ନମସ୍କାର, ବିଗ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜିର ବିଗ୍ ନ୍ୟୁଜ୍ ଉପରକୁ ଯିବା, ତାହେଲେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରି ବିବାଦରେ ସାଂସଦ ଚନ୍ଦ୍ରଶେଖର ସାହୁ। ଏବଂ ଅନ୍ୟ ଖବରକୁ ଯଦି ଯିବା, ତାହେଲେ ବିଜେପୁର ନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇଛି ସବୁ ଦଳଙ୍କର। ଏବେ ଅପେକ୍ଷା ପ୍ରାର୍ଥୀ ଘୋଷଣାକୁ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଘରେ ଘରେ ମଧ୍ୟ ପାଣି ପଶିଛି। ଏବଂ ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ପଣ୍ଡ ହୋଇଛି ଆତଙ୍କବାଦୀଙ୍କ ବଡ଼ ଯୋଜନା। ଡ୍ରୋନ୍ ଖସି ପଡ଼ିବାରୁ ସାଂଘାତିକ ସତ ସାମ୍ନାକୁ ଆସିଛି ପାକିସ୍ତାନର। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରି ବିବାଦରେ ସାଂସଦ ଚନ୍ଦ୍ରଶେଖର ସାହୁ। ଘଟଣା ପାଇଁ ନବୀନ ନିବାସ ଡାକିଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ନିନ୍ଦା, ଜନପ୍ରତିନିଧି ଏଭଳି ଆଚରଣ ଠିକ୍ ନୁହେଁ କହିଲେ କଳିକେଶ। ବିଜେପୁର ପାଇଁ 30ରେ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ନେତାଙ୍କ ସୂଚନା, ଖୁବଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ସୁପ୍ରିମୋ। ସେପଟେ କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ଚୟନ ଜାରି। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣା, 7 ଜଣଙ୍କୁ ଗିରଫ କଲା ପୋଲିସ। ଖସିଗଲେ 2 ଜଣ, ଜଣେ 16 ବର୍ଷୀୟ ନାବାଳକ ଥିବା ସୂଚନା। ପୋଲିସର ତଦନ୍ତ ଜାରି। ଘୂର୍ଣ୍ଣିବଳୟ ଜନିତ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ପଶିଲା ପାଣି, ବଢୁଛି ନଦୀର ଜଳସ୍ତର। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ବର୍ଷିବ। ଏବଂ ଫସର ଫାଟିଲା ଆତଙ୍କବାଦୀଙ୍କ ବଡ଼ ଯୋଜନା। 26/11ର ପୁନରାବୃତ୍ତି କରିବାକୁ ପ୍ରୟାସ। ଡ୍ରୋନ୍ ଖସି ପଡ଼ିବାରେ ସାମ୍ନାକୁ ଆସିଲା ପାକିସ୍ତାନର ସାଂଘାତିକ ସତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦଳୀୟ କର୍ମୀଙ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଚାପୁଡ଼ା। ନିକଟରେ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଗଜପତି ଜିଲ୍ଲା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କିଛି କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହି ସମୟରେ ଜିଲ୍ଲା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ କର୍ମୀ ଉତ୍ତରୀୟ ଫିଙ୍ଗି ଦେଇଥିବାରୁ ଉପସ୍ଥିତ ସାଂସଦ ତାଙ୍କୁ ଚାପୁଡ଼ା ମାରିଥିଲେ। ଏହି ଘଟଣା ପରେ ସାଂସଦକୁ ନବୀନ ନିବାସ ଆସି ଦଳର ମୁଖ୍ୟଙ୍କୁ ଭେଟିବା ପାଇଁ କୁହାଯାଇଛି। ନବୀନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିବେ ବୋଲି ଚନ୍ଦ୍ରଶେଖର କହିଛନ୍ତି। ମାଡ଼ ଖାଇଥିବା ବ୍ୟକ୍ତି ତାଙ୍କୁ ମାଡ଼ ମରାଯାଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପୂର୍ବତନ ବିଜେଡି ସାଂସଦ କଳିକେଶ ସିଂ କହିଛନ୍ତି, ଜନପ୍ରତିନିଧି ଏଭଳି ଆଚରଣ କରିବା ଠିକ୍ ନୁହେଁ।
ତା ଉପରେ ମୋର କିଛି ଦେବାର ନାହିଁ। ତା ଉପରେ ମୋର କିଛି ଦେବାର ନାହିଁ। ତା ଉପରେ ମୋର କିଛି ଦେବାର ନାହିଁ।
କାଲି ଘଟଣା କିଛି ନଥିଲା। କାଲି ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି।
କେଉଁ ଦଳରେ ଥିଲେ ଆଜ୍ଞା?
ମୁଁ କଂଗ୍ରେସରେ ଥିଲି।
ହଁ।
ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ ଦେବେ, ଓଢ଼ଣାଟା, ତ କାନ୍ଦୁଆଟା ପକାଇବେ ବୋଲି। ସେଠି ସମୟରେ ମୁଁ ଜାଣିନଥିଲି ଯେ ସେ ଅବଜର୍ଭର ଅଛନ୍ତି ବୋଲି। ଯେ ମାଝି ଆସିଥିଲେ ସାର୍।
ସ୍ୱାଇଁ ବାବୁ।
ତାଙ୍କ ପାଇଁ ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଠି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନ୍ଦୁଆଟା ନେଇଯାଆନ୍ତୁ ବୋଲି କହିଲେ।
ଯଦି ଏଇ ପ୍ରକାର ଜିନିଷଟା ହେଇଛି, ଯଦି ହେଇଛି, ମୁଁ ତ ତା ବିଷୟରେ ଜାଣିନାହିଁ। ଏଇଟା ହେବାନି କଥା, ଏଇଟା ଉଚିତ ନାହିଁ। ସେ ବିଷୟରେ ଜାଣିନାହିଁ। ଯଦି ଏଇ ପ୍ରକାର ଜିନିଷଟା ହେଇଛି, କୌଣସି ପାର୍ଟିରେ ବି ହଉ, ଏଇଟା ଉଚିତ ନାହିଁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଏମ୍ବିସି ଟିଭିର ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯାହାକି ଦେଖିବାକୁ ମିଳିଛି କି ଦଳୀୟ କର୍ମୀକୁ ବ୍ରହ୍ମପୁର ସାଂସଦ ଚାପୁଡ଼ା ମାରି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏବଂ କିଛି କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ଯେଉଁ କର୍ମୀକୁ ଚାପୁଡ଼ା ମରାଯାଇଛି, ତ ଏହାର କାରଣ କ'ଣ ରହିଛି?
ନା, ଏଇ ଯେଉଁ ଘଟଣା ସୋସିଆଲ ମିଡ଼ିଆରେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି ଗତକାଲିଠାରୁ, ଗଜପତି ଜିଲ୍ଲାରେ ବିଜେଡ଼ି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା ବେଳେ କିଛି କର୍ମୀ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେବାକୁ ଆସିଥିଲେ ଏବଂ ସେମାନଙ୍କୁ ଯେଉଁ ଗଜପତି ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ସିଏ ତାଙ୍କୁ ଉତ୍ତରୀୟ ପ୍ରଦାନ କରୁଥିଲେ। ସେ କର୍ମୀ ଜଣକ ଯେଉଁ ସଂଗ୍ରାମ ସାହୁ ବୋଲି ଯେଉଁ କୁହାଯାଉଛି, ସେ ଜିଦ୍ ଧରି ବସିଥିଲେ ଯେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ସେ ଉତ୍ତରୀୟ ଗ୍ରହଣ କରିବେ। ଏଥିରେ ସେ ପୁରା ଅସନ୍ତୁଷ୍ଟ ହୋଇ ସେ ଉତ୍ତରୀୟଟାକୁ ଅସମ୍ମାନ କରିଥିଲେ ବା ଫୋପାଡ଼ିଥିଲେ। ଏଥିରେ ସାଂସଦ ରାଗିଯାଇ ଉତ୍ତେଜିତ ହୋଇ ତାଙ୍କୁ ଚାପୁଡ଼ା ମାରିଥିଲେ ବୋଲି ଯାହା ଭିଡ଼ିଓ ଭିଜୁଆଲରୁ ଦେଖିବାକୁ ମିଳୁଛି। କିନ୍ତୁ ସେ ସାଂସଦ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦେଇଛନ୍ତି, କହିଛନ୍ତି ଯେ ଏଇଟା ଅନୁଶାସନ ପାଇଁ ଦରକାର ଥିଲା। କିନ୍ତୁ ଭୁବନେଶ୍ୱର ଆସିଲା ପରେ ସେ ଏହାକୁ ମନା କରିଛନ୍ତି, ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପ୍ରଥମ ପ୍ରାଥମିକ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଅନୁଶାସନ ପାଇଁ ଏହା ଦରକାର ଥିଲା। କିନ୍ତୁ ପ୍ରକୃତରେ ପ୍ରକାଶରେ ସର୍ବସାଧାରଣରେ ଜଣେ କର୍ମୀଙ୍କୁ ମାଡ଼ ମାରିବା ଏ ଆଦୌ ଗ୍ରହଣୀୟ ନୁହଁ ବା ଶୋଭନୀୟ ନୁହଁ। ତେଣୁ ଜଣେ ସାଂସଦ ହିସାବରେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଗୋଟେ କର୍ମୀ ଏବଂ ନେତାକୁ ଯେଭଳି ବ୍ୟବହାର କରିବା କଥା, ସେଥିରେ ସଂଯମ କେତେ ରହିବା କଥା, ସେଥିରେ ଠିକ୍ ହେଇନାହିଁ। ଏହା ଶାଳୀନତା ବାହାରେ ଯାଉଛି। ତେଣୁ ଏହା ନିଶ୍ଚିତ ଭାବେ ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି ବା ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏହା ଗ୍ରହଣୀୟ ନୁହେଁ ବି। ତେଣୁ ଏହାକୁ ନେଇକି ବିରୋଧୀ ଦଳମାନେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି, ତାଙ୍କୁ ସେ ପରେ ନବୀନ ନିବାସ ସମନ ହେଇଥିଲା ଏବଂ ସେ ଭୁବନେଶ୍ୱର ବି ଅଛନ୍ତି ଏବଂ ନବୀନ ନିବାସରେ ବର୍ତ୍ତମାନ ଯାହା ମିଳିଛି ଖବର, ନବୀନ ନିବାସରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କିନ୍ତୁ ନବୀନ ନିବାସରେ ପହଞ୍ଚିଲା ପରେ ତାଙ୍କୁ କୌଣସି ଭାବେ କ'ଣ ନୋଟିସ୍ ଦିଆଯାଉଛି, ତାଙ୍କୁ କ'ଣ ସ୍ପଷ୍ଟୀକରଣ ମଗାଯାଉଛି, ତାଙ୍କୁ କ'ଣ କ୍ଲାରିଫାଇ ସେ କରିବେ, କ'ଣ ସ୍ପଷ୍ଟୀକରଣ ଦେବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ପ୍ରକୃତରେ ଜଣେ ନେତା, ଜଣେ ସାଂସଦ, ତାଙ୍କ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବିଜେଡ଼ି ଦ୍ୱିତୀୟ ବାର ସରକାରରୁ ଆସିଲା ପରେ ପ୍ରଥମେ ଯେଉଁ ବିଧାୟକଙ୍କର ଆରମ୍ଭରୁ ଯେଉଁ ଏଭଳି ଏକ ଘଟଣା ଘଟିଥିଲା, ଜଣେ ଜେଇଙ୍କୁ ବା ପ୍ରକାଶ ଜଣେ ସରକାରୀ କର୍ମଚାରୀଙ୍କୁ ଯେଉଁ ମାଡ଼ ମାରିଥିଲେ, ତାପରେ ସାଂସଦ ନିଜ ଦଳର କର୍ମୀଙ୍କୁ ଫେରେ ପୁଣି ଗୋଟିଏ ଅନ୍ୟ ଦଳରୁ ଜଣେ ଯୋଗ ଦେଉଛନ୍ତି ନୂଆ ନବାଗତ, ତାଙ୍କୁ ଏଭଳି ଆଚରଣ କରିବା ଠିକ୍ ନୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ମାଡ଼ ଖାଇଛନ୍ତି ସେ କହୁଛନ୍ତି ନାଇଁ, ସେ ମୋତେ ମାଡ଼ ମାରିନାହାନ୍ତି, କିନ୍ତୁ ମୋତେ ଛୁଇଁ ଦେଇଛନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ ସୂଚନା ଦେଉଥିଲେ କି ଦଳୀୟ କର୍ମୀଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ସାଂସଦଙ୍କ ଏଭଳି ଆଚରଣ ଠିକ୍ ନୁହେଁ ଏବଂ ସର୍ବସମ୍ମୁଖରେ ମଧ୍ୟ ସାଂସଦ ଚାପୁଡ଼ା ମାରିଛନ୍ତି ଏବଂ ଯାହାକି ଭିଜୁଆଲ୍ସ ମଧ୍ୟ ରହିଛି, ସାଂସଦଙ୍କ ଚାପୁଡ଼ା ମାରିବା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ ଦେଖିବା, କର୍ମୀଙ୍କ ମନ୍ତବ୍ୟ କିଛି ଅଲଗା ଦେଖାଉଛି। କର୍ମୀଙ୍କ ମନ୍ତବ୍ୟ ରହିଥିଲା କି ସାଂସଦ ମୋତେ ଚାପୁଡ଼ା ମାରିନଥିଲେ, ସେ କେବଳ ଛୁଇଁ ଦେଇଥିଲେ। ତ କର୍ମୀଙ୍କର ଏଇଭଳି ମନ୍ତବ୍ୟ କେଉଁ କାରଣ ଯୋଗୁଁ?
କର୍ମୀଙ୍କ ମନ୍ତବ୍ୟ ମାନେ ତାଙ୍କର ସାଂସଦଙ୍କ ସହିତ 20 ବର୍ଷର ସମ୍ପର୍କ ରହିଛି। ସାଂସଦ ପୂର୍ବରୁ କଂଗ୍ରେସରେ ଥିଲେ, କଂଗ୍ରେସର ସାଂସଦ ଥିଲେ, କଂଗ୍ରେସର କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଜଣେ ପୂର୍ବତନ କଂଗ୍ରେସ ସାଂସଦ ଏବଂ ମନ୍ତ୍ରୀ ହିସାବରେ ତାଙ୍କର 20 ବର୍ଷ ସହିତ ସେ କର୍ମୀଙ୍କ ତାଙ୍କର ରାଜନୈତିକ ସମ୍ପର୍କ ରହିଛି। ସେ ବି ସେ କହୁଛନ୍ତି ତାଙ୍କର ପାରିବାରିକ ବି ସମ୍ପର୍କ ରହିଛି। ହୁଏତ ପାରିବାରିକ ସମ୍ପର୍କ ଥାଇପାରେ, ହୁଏତ ନିବିଡ଼ ସମ୍ପର୍କ ଥାଇପାରେ, କିନ୍ତୁ ପ୍ରକାଶ୍ୟରେ ସର୍ବ ସମ୍ମୁଖରେ ଗୋଟେ ଜଣଙ୍କୁ ଚାପୁଡ଼ା ମାରିବା ନିହାତି ଭାବେ ଠିକ୍ ନୁହେଁ ବା ଏହା ଗ୍ରହଣୀୟ ବି ନୁହେଁ। ତେଣୁ ବର୍ତ୍ତମାନ କଥା ଉଠୁଛି, ଇଏ ଯେଉଁ କହିଲ ବର୍ତ୍ତମାନ ସାଂସଦ ଯେଉଁ ସ୍ପଷ୍ଟୀକରଣ ଦେଲେ ଯେ ଅନୁଶାସନ ପାଇଁ ଏହା ଦରକାର ଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ମାଡ଼ ଖାଇଛନ୍ତି ସେ କହୁଛନ୍ତି ମୋତେ ସେ ମାଡ଼ ମାରିନାହାନ୍ତି, କିନ୍ତୁ ଚିତ୍ର ଭିଜୁଆଲ ଗୋଟିଏ କଥା କହୁଛି, ତାଙ୍କ ବକ୍ତବ୍ୟ ଗୋଟିଏ କଥା କହୁଛି। ଏଇଠି ହିଁ ବେଶୀ କଥାଟା ଅଧିକ ଜଟିଳ ମନେ କରାଯାଉଛି। ତେଣୁ ମାଡ଼ ମାରିବା ସେ କହିବା ସେଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର ହୋଇଥାଇପାରେ, କିନ୍ତୁ ଗୋଟେ କର୍ମୀ ସମ୍ମିଳନୀ ବିଜେଡ଼ିର ଗୋଟେ ସବୁଠି ନେତା, ଦଳ ଜିଲ୍ଲାର ସମସ୍ତ ନେତାଙ୍କ ଉପସ୍ଥିତିରେ ୟାକୁ ମାଡ଼ ମାରିବା, ୟା ହୁଏତ ଏହାକୁ ରାଜନୈତିକ ଆକ୍ରୋଶ ରଖି କିଏ ବା ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିଥାଇପାରନ୍ତି, କିନ୍ତୁ ଭିଡ଼ିଓ ଭାଇରାଲଟା କିନ୍ତୁ ଚିତ୍ର କହୁଛି ସେ ତାଙ୍କୁ ମାଡ଼ ମାରିଛନ୍ତି। ଏଥିରୁ ବର୍ତ୍ତମାନ ସାଂସଦ ଓ ବିଧାୟକ ଲୋକ ଜନପ୍ରତିନିଧିମାନେ ଯେତେବେଳେ ଲୋକଙ୍କ ଆଗକୁ ଆସୁଛନ୍ତି ବା ପବ୍ଲିକରେ ରହୁଛନ୍ତି, କିଭଳି ଭାବେ ସଂଯମତା ଆଚରଣ କରିବା କଥା।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହ ବ୍ରହ୍ମପୁର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ବର୍ତ୍ତମାନ ସବୁଠାରୁ ଆଜିର ବଡ଼ ଖବର କହିବାକୁ ଗଲେ କି ସମସ୍ତଙ୍କ ସାମ୍ନାରେ ସାଂସଦ ଚନ୍ଦ୍ରଶେଖର ସାହୁ ଯେଉଁଭଳିଆ ଭାବେ କର୍ମୀକୁ ଚାପୁଡ଼ା ମାରିଛନ୍ତି ଏବଂ ଯାହାକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ତ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, କ'ଣ ରହିଛି ସମସ୍ତଙ୍କ ପ୍ରତିକ୍ରିୟା?
ହଁ, ଦେଖନ୍ତୁ କାଦମ୍ବରୀ, ଯେଉଁ ସାଧାରଣ ନିର୍ବାଚନ ପରେ ଯେଉଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ତାଙ୍କର ଆରମ୍ଭ ହୋଇଛି। ଗଜପତି ଜିଲ୍ଲାରେ ମଧ୍ୟ ସଭ୍ୟ ସଂଗ୍ରହ ଆରମ୍ଭ ହୋଇଥିଲା। ସେଠି ଯାଇଥିଲେ ଯେଉଁ ଗଜପତି ଜିଲ୍ଲାର ଯିଏ ଅଛନ୍ତି ଅବଜର୍ଭର ଅଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ତା ସହିତ ଯାଇଥିଲେ ଯେଉଁ ଲୋକାଲ ସାଂସଦ ଚନ୍ଦ୍ରଶେଖର ସାହୁ। ତ ଯେତେବେଳେ ଚାଲିଥିଲା ସଭ୍ୟ ସଂଗ୍ରହ ଚାଲିଥିଲା, କିଛି କଂଗ୍ରେସର ଯେଉଁ କିଛି ରହିଛନ୍ତି ପୁରୁଣା ନେତା ରହିଛନ୍ତି, ଚନ୍ଦ୍ରଶେଖରଙ୍କର ବିଜେଡ଼ି ଯୋଗଦାନ ଦେବା ପରେ ତାଙ୍କର କିଛି ଆନୁଗତ୍ୟ ଯେଉଁ ରହିଥିଲେ ସେମାନେ ମଧ୍ୟ ସେ ଯାଇଥିଲେ ସେଠି ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇଥିଲେ ଏବଂ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେବା ପାଇଁ ଆସିଥିଲେ। ସେ ସମୟରେ ଯେଉଁ ଅଛନ୍ତି ଚନ୍ଦ୍ରଶେଖର ସାହୁଙ୍କର ଯେଉଁ ଆନୁଗତ୍ୟ ବୋଲି କୁହାଯାଉଛି, ସେଠି ପହଞ୍ଚିଥିଲେ। ଯେହେତୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗଜପତି ଜିଲ୍ଲାର ଅବଜର୍ଭର ଅଛନ୍ତି, ସେ ଅବଜର୍ଭର ଯେତେବେଳେ ତାଙ୍କୁ ଉପଢୌକନ ଦେଇ ଯେତେବେଳେ ତାଙ୍କୁ ଦଳକୁ ଆମନ୍ତ୍ରଣ କରିବା ପାଇଁ ଆମନ୍ତ୍ରିତ କଲେ, ସେତେବେଳେ ସେ ବୋଧେ ଯାହା କୁହାଯାଉଛି ମଦ୍ୟପାନ କରିଥିଲେ ଯେ ସେ କହିଲେ ନାଇଁ, ମୋତେ ଚନ୍ଦ୍ରଶେଖର ସାହୁ ହିଁ ମୋତେ ଉପଢୌକନ ଦେଲେ ମୁଁ ତାକୁ ଗ୍ରହଣ କରିବି। ଯାହା ସେ ପୂର୍ଣ୍ଣ ସ୍ୱାଇଁଙ୍କର ଯେଉଁ ଉପଢୌକନଟାକୁ ଛଡ଼େଇ ଆଣିକି ଚନ୍ଦ୍ରଶେଖର ସାହୁ ଦେଇଥିଲେ, ସେଥିରେ ଉତ୍କ୍ଷିପ୍ତ ହୋଇ ଯେଉଁ ଚନ୍ଦ୍ରଶେଖର ସାହୁ ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ଯାହାର ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। କାଦମ୍ବରୀ।
ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି କର୍ମୀ ଜଣକ କିଛି କାରଣ ହେଉଥିଲେ ଏଥିରେ ସାଂସଦ ଚନ୍ଦ୍ରଶେଖର ଉତ୍କ୍ଷିପ୍ତ ହୋଇ କର୍ମୀକୁ ଚାପୁଡ଼ା ମାରିଥିଲେ। ଯଦି ଦେଖିବା ଅନ୍ୟପଟେ କର୍ମୀଙ୍କ ପ୍ରତିକ୍ରିୟା ରହିଛି କି ସାଂସଦ ତାଙ୍କୁ ଚାପୁଡ଼ା ମାରିନାହାନ୍ତି ଏବଂ ସେ ଖାଲି ଛୁଇଁ ଦେଇଥିଲେ, କିନ୍ତୁ ଅନ୍ୟପଟେ କର୍ମୀ ଜଣକ ତାଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। କିନ୍ତୁ ସମ୍ପର୍କୀୟ ହୁଅନ୍ତୁ ୟା କର୍ମୀ, ସର୍ବସମ୍ମୁଖରେ ଚାପୁଡ଼ା ମାରିବା କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଯେଉଁ କହୁଛନ୍ତି ସମ୍ପର୍କୀୟ ବୋଲି କହୁଛନ୍ତି, ସମ୍ପର୍କ ସେମାନେ ବିଜୁ ଜନତା ଦଳର ତାଙ୍କର ଯେଉଁ ପରିବାରକୁ ନେଇକି ସେ ସମ୍ପର୍କ ବିଷୟରେ କହୁଛନ୍ତି। ଏବଂ ଯେହେତୁ ସେ ଦୀର୍ଘ ଦିନ ଧରି କଂଗ୍ରେସର ଯେଉଁ ଚନ୍ଦ୍ରଶେଖର ସାହୁଙ୍କ ସହିତ ଥିଲେ ଏବଂ ଚନ୍ଦ୍ରଶେଖର ସାହୁ ସେଇଟା ରାଗରେ ଥାଇ ମାରିପାରି ଥାଇପାରନ୍ତି କିମ୍ବା ଖୁସିରେ ମାରିଥାଇପାରନ୍ତି, କିନ୍ତୁ ଯାହାହେଲେ ବି ମାରିଛନ୍ତି। କିନ୍ତୁ ସମସ୍ତଙ୍କର ଯେଉଁ ଜନସାଧାରଣରେ ଏକ ବୈଠକରେ ଯେତେବେଳେ ଆଉ ଗୋଟେ ମୁଖ୍ୟ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦେଶ ରହିଛି, ସେ ଆଦେଶ ଯେ ସଭ୍ୟ ସଂଗ୍ରହ ବେଳେ ସମସ୍ତେ ସମସ୍ତଙ୍କର ଯେଉଁ କଥା ମାନିବେ ଏବଂ ସମସ୍ତଙ୍କର ଯେଉଁ କୋଅପରେସନ୍ ରଖି ଦଳରେ ଅନ୍ୟ ଦଳର ଯେଉଁମାନେ ଆସିବେ ସ୍ୱାଗତ କରିବେ। ସେ ସମୟରେ ଗୋଟେ କର୍ମୀ ଯେତେବେଳେ ବିଜେଡ଼ିକି ଆସିକି ଯୋଗଦାନ ଦେଉଛନ୍ତି, ଚାପୁଡ଼ା ମାରିବା କଥା ପୁଣି ପବ୍ଲିକରେ, ତ ନିଶ୍ଚିତ ଭାବେ ସମସ୍ତ ଯେଉଁ ଅଛନ୍ତି ଏହା ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଯେଉଁ ଆସନ୍ତା ଦିନରେ ଯେଉଁ ସଭ୍ୟ ସଂଗ୍ରହ ଗ୍ରହଣ କରାଯାଉଛି, ସେଥିରେ ଯଦି ଅନ୍ୟ କିଛି ଯଦି ଆସିବାକୁ ଥାଆନ୍ତି, ଦଳରେ ସାମିଲ ହେବା ପାଇଁ ଥାଉଛି ଦଳର ଏ ଯେଉଁ
ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ଯାହା ସଭ୍ୟ ସଂଗ୍ରହ ପାଇଁ ଆସୁଛନ୍ତି ସେମାନଙ୍କ ଉପରେ ନିହାତି ଭାବେ ପ୍ରଭାବ ପକାଇବ। ମୃତ୍ୟୁଞ୍ଜୟ, ଆପଣଙ୍କୁ ମଧ୍ୟ ଟିକେ ଅଟକାଇବାକୁ ଚାହିଁବି। ପୁଣି ଥରେ ଆମେ ଫେରିବା ଆମ ନ୍ୟୁଜ୍ ରୁମ୍କୁ, ଯାହାକି ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯାହାକି ବର୍ତ୍ତମାନର ଘଟଣା ବର୍ତ୍ତମାନ ଯେଉଁ ରହିଛି, ସାଂସଦ ଯେଉଁ ଚାପୁଡ଼ା ମାରିଛନ୍ତି, ତ ପ୍ରଭାବ ପକାଇବ କି ଆସନ୍ତା ଯେଉଁ ସଭ୍ୟ ଗ୍ରହଣ କରାଯାଉଛି ବିଜେଡିର ତରଫରୁ ଯେଉଁ କରାଯାଉଛି, ସେ ଉପରେ କିଛି ପ୍ରଭାବ ପକାଇବ କି?
ନା, ବର୍ତ୍ତମାନ ଯେଉଁ ଆମର ବ୍ରହ୍ମପୁର ପ୍ରତିନିଧି ଯାହା ଗୋଟେ ନୂଆ ତଥ୍ୟ ଦେଉଥିଲେ ଯେ ଯେଉଁ ସଭ୍ୟ ଯିଏ କଂଗ୍ରେସ ଛାଡ଼ି ବିଜେପି ବିଜେଡ଼ିରେ ଯୋଗ ଦେଉଥିଲେ, ଆଜି ସେ ମଦ୍ୟପାନ କରିଥିଲେ ବୋଲି ନୂଆ ତଥ୍ୟ ଆସିଲା। ପ୍ରକୃତରେ ଯଦି ସେ ମଦ୍ୟପାନ କରିକି ସଭାକୁ ଆସିଥାନ୍ତି, ତାହେଲେ ନିହାତି ଭାବେ ସେଇଟା ବି ଗୋଟେ ଦୋଷାବହ। ତେଣୁ ହୁଏତ ସେଇ କାରଣରୁ ସାଂସଦ ଉତ୍କ୍ଷିପ୍ତ ହୋଇପାରିଥାନ୍ତି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ନିଶ୍ଚିତ ପ୍ରଭାବ ପକାଇବ। ତେଣୁ ଦଳକୁ ମୁଖ୍ୟମନ୍ତ୍ରୀ ବା ବିଜେଡ଼ିର ଯେଉଁ ହାଇ ସୁପ୍ରିମୋ ଯେଉଁ ଇଙ୍ଗିତ ଦେଉଛନ୍ତି ଯେ ମୋ ସଚିବାଳୟକୁ ବର୍ତ୍ତମାନ ଲୋକସଭା ଇଏ ଆୟୋଗରେ ସମ୍ବନ୍ଧରେ ପରିଣତ କରିଛନ୍ତି ଓ ଲୋକଙ୍କ ସରକାର ମୋ ସରକାର କାର୍ଯ୍ୟକ୍ରମ 5T ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିକି ଲୋକଙ୍କ ସହିତ ଗହଣରେ ରହିବା ପାଇଁ ସରକାରଙ୍କ ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତା ଦ୍ୱାରା ଏହାର କିଛି ବିରୁଦ୍ଧାଚରଣ କରୁଛି। ସଭ୍ୟ ସଂଗ୍ରହ ଅଭିଯାନ ବେଳେ ମଧ୍ୟ ଦଳ ସତର୍କତା ସହିତ ରହି ଇଏ ଦେଖିବା କଥା, କେଉଁ ସଭ୍ୟର ତାଙ୍କ ରେକର୍ଡ଼ ଦେଖିବା କଥା, ଯାଞ୍ଚ କରିବା କଥା, କାହାର କ୍ୟାରିୟର କେମିତି, କିଏ କେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡରୁ ଆସୁଛି। ତେଣୁ ଯଦି ଗୋଟିଏ ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଯଦି ମଦ୍ୟପାନ କରିକି ଜଣେ କର୍ମୀ ଆସୁଥାନ୍ତି, ତାହେଲେ ସେ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ସେବା କ'ଣ କରିବେ? ତେଣୁ ଏ କ୍ଷେତ୍ରରେ ଯେଉଁ ନୂଆ ତଥ୍ୟ ଯେ ସେ ମଦ୍ୟପାନ କରି ଆସିଥିଲେ, ଏହା ବି ନିଶ୍ଚିତ ଭାବେ ଦୋଷାବହ। ତେଣୁ ଏଇ ଜିନିଷଟିକୁ ମଧ୍ୟ, ଏ ବିଷୟକୁ ମଧ୍ୟ ବର୍ତ୍ତମାନ ବିଚାର କରିବାର ବେଳ ଆସିଛି। ଆଉ ଯଦି ପ୍ରକୃତରେ ସଭ୍ୟମାନେ ମଦ୍ୟପାନ କରି ଆସୁଥିବେ, ବିଶୃଙ୍ଖଳିତ ଆଚରଣ ହେଉଥିବ, ତାହେଲେ ଏହା ନିଶ୍ଚିତ ଭାବେ ସଭ୍ୟ ସଂଗ୍ରହ ଅଭିଯାନ
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହିଲେ କି ଯାହାକି ସଭ୍ୟ ସଂଗ୍ରହ ଯେଉଁ ଅଭିଯାନ ଚାଲିଛି ନିହାତି ଭାବେ ପ୍ରଭାବ ପକାଇବ। ମୃତ୍ୟୁଞ୍ଜୟ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଏଇ ଘଟଣା ଘଟିଛି, ତ ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି କି ସାଂସଦଙ୍କ ଏଇଭଳି ଆଚରଣ ଠିକ୍ ରହିଛି କି? ସ୍ଥାନୀୟ ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ହଁ, ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସାଂସଦ ରହିଛନ୍ତି ଚନ୍ଦ୍ରଶେଖର ସାହୁ, ତାଙ୍କର ଏହି କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଏଭଳି ଯେ ବିହେଭିୟର ଦେଖିବାକୁ ଗଲେ, ଯେଉଁ ନିର୍ବାଚନ ପୂର୍ବରୁ ଯେତେବେଳେ ସେ କଂଗ୍ରେସର ବି ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କିଛି ମାତ୍ରାରେ ଦୃଷ୍ଟିଗୋଚର ହୋଇଥିଲା। ତାପରେ ପୁଣି ବିଜେଡ଼ିକୁ ଆସିଲା ପରେ ବର୍ତ୍ତମାନ ଏହି ଘଟଣା ଘଟିଛି। ନିହାତି ଭାବେ ଯେଉଁ ସହରବାସୀ ରହିଛନ୍ତି କିମ୍ବା ଗଜପତି ଜିଲ୍ଲାବାସୀ ରହିଛନ୍ତି, ନିଶ୍ଚିତ ଭାବେ ଏକ ଖରାପ ପ୍ରଭାବ ପକାଉଛି ସାଂସଦଙ୍କ ଉପରେ। ଏମିତି ତ ଯେତେବେଳେ ନିର୍ବାଚନରେ ମଧ୍ୟ ସାଂସଦଙ୍କର ମଧ୍ୟ ବହୁତ କମ୍ ପତିଆର ଥିଲା ଗଜପତି ଜିଲ୍ଲାରେ। ତ ଏଭଳି ଘଟଣା ଖାସ କରି ଗଜପତି ଜିଲ୍ଲାରେ ନିଶ୍ଚିତ ଭାବେ ସ୍ଥାନୀୟ ଯେଉଁ ଦଳୀୟ କର୍ମକର୍ତ୍ତା ରହିଛନ୍ତି କିମ୍ବା ସିନିୟର ନେତା ରହିଛନ୍ତି କିମ୍ବା ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବେ ପ୍ରଭାବ ପକାଇବ।
ନିହାତି ଭାବେ ମୃତ୍ୟୁଞ୍ଜୟ, ସାଂସଦଙ୍କ ଏଭଳି ଆଚରଣ କର୍ମୀଙ୍କ ଉପରେ ନିହାତି ଭାବେ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ। ଶ୍ରୀଯୁକ୍ତ ମିଶ୍ର ଯାହା ଅଛନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏହି ଘଟଣା ପରେ ନବୀନ ନିବାସରେ ଉପସ୍ଥିତ ହେବା ପାଇଁ ମଧ୍ୟ ସାଂସଦଙ୍କୁ କୁହାଯାଇଛି ଏବଂ ବର୍ତ୍ତମାନ ନବୀନ ନିବାସରେ ମଧ୍ୟ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି, ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ?
ହାଇକମାଣ୍ଡ ଡାକିଛନ୍ତି, ନିଶ୍ଚିତ ଭାବରେ ଏଭଳି ଆଚରଣ ପାଇଁ ତାଙ୍କୁ ନୋଟିସ୍ ଦେବେ ଏବଂ ଆଚରଣ କାହିଁକି ହେଲା, କେଉଁ ପରିସ୍ଥିତି ହେଲା, ତାଙ୍କଠୁ ଜାଣିବାକୁ ଚାହିଁବେ ଏବଂ ତାଙ୍କଠାରୁ କିଛି ସ୍ପଷ୍ଟୀକରଣ ବି ଲୋଡ଼ିବେ। ପ୍ରକୃତରେ ସେ ତାକୁ ସାଂସଦ ଚନ୍ଦ୍ରଶେଖର ସାହୁ କେଉଁ ପରିସ୍ଥିତିରେ କ'ଣ ପାଇଁ ହେଲା ଆଉ ଭିଡ଼ିଓ କିଭଳି ଭାଇରାଲ ହେଲା, ତା ପଛର କ'ଣ ପ୍ରକୃତ କାରଣ ରହିଛି, ସେ ନିଶ୍ଚିତ ହାଇକମାଣ୍ଡଙ୍କ ଆଗରେ ତାଙ୍କର ଉତ୍ତର ରଖିବେ। ତାପରେ ଦଳୀୟ କମିଟି କ'ଣ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଉଛି, ତାଙ୍କୁ କ'ଣ ନୋଟିସ୍ ଜାରି କରୁଛି କିମ୍ବା ଭବିଷ୍ୟତରେ କିଭଳି ଏଭଳି ପୁନରାବୃତ୍ତି ନ ହୁଏ, ଆଉ କୌଣସି ଜନପ୍ରତିନିଧି ସାଂସଦ ହେଉ ବା ବିଧାୟକ ହୁଅନ୍ତୁ, କିଭଳି ଭାବେ ଲୋକ ପବ୍ଲିକ ବା ମିଟିଂରେ ପବ୍ଲିକ ପ୍ଲାଟଫର୍ମରେ କିଭଳି ଭାବେ ସଂଯମତା ରକ୍ଷା କରିବେ, ତା ନିଶ୍ଚିତ ଭାବରେ ତାଙ୍କୁ କୁହାଯିବ।
ନିହାତି ଶ୍ରୀଯୁକ୍ତ ମିଶ୍ର, ନିଜ ଭିତରେ ସଂଯମତା ରକ୍ଷା କରିବା ପାଇଁ ଯାହା କି କୁହାଯିବ। ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ସରକାର ଯାହା ମୋ ସରକାର ଯୋଜନା କଥା କୁହନ୍ତୁ ୟା ଲୋକମାନଙ୍କୁ ଭଲ ବ୍ୟବହାର କରିବା ପାଇଁ ଯାହା କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ସାଂସଦଙ୍କ ଏଭଳି ବ୍ୟବହାର ସମସ୍ତଙ୍କୁ ଆଚମ୍ବିତ କରିଛି।
ହଁ, ନିଶ୍ଚିତ ଭାବରେ, କାହିଁକିନା ଜଣେ ସାଂସଦ ଲୋକଙ୍କ ପ୍ରତିନିଧି ବା ଲୋକ ପ୍ରତିନିଧି ହିସାବରେ ସେ କାର୍ଯ୍ୟ କରୁଛନ୍ତି। ଯଦି ବିଜୁ ଜନତା ଦଳ ତାଙ୍କ ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବା ସଭ୍ୟ ବିଭିନ୍ନ ଜିଲ୍ଲାରେ ସଭ୍ୟ ସଂଗ୍ରହ କରୁଛି, ତେଣୁ ଗଜପତି ଜିଲ୍ଲାରେ ଯେତେବେଳେ ସଭ୍ୟ ସଂଗ୍ରହ ଚାଲିଥିଲା ବେଳେ ଜଣେ କିଛି କର୍ମୀ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଯୋଗ ଦେଉଛନ୍ତି। ତେଣୁ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଆସିବା ପ୍ରଥମ ଦିନ ଯଦି ଏଭଳି ଆଚରଣ ଉଭୟ ପଟୁ, ସେ ସିଏ ମଦ ପିଇଥାନ୍ତୁ ବା ଇଏ ତାଙ୍କୁ ଆଚରଣ ଚାପୁଡ଼ା ମାରିଥାନ୍ତୁ, ତାହେଲେ ଉଭୟ ପକ୍ଷେ ନିଜ ପୁରା ଦଳ ଉପରେ ନିଶ୍ଚିତ ଭାବେ ଦଳ ପ୍ରତି ଗୋଟେ ଖରାପ ସଂକେତ ଦେଉଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଖରାପ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେବ ଯେ ସାଂସଦ ଜଣେ ସାଂସଦ ବାଡ଼େଇବା ପ୍ରକାଶରେ ଏହା ଆଦୌ ଗ୍ରହଣୀୟ ନୁହଁ। ସେ କୌଣସି କାରଣ ଯାହା ବି କାରଣ ପଛରେ ଥାଉ ନା କାହିଁକି, ସେ ଯେଉଁ କାରଣ ପରିସ୍ଥିତି ଯାହା ଥାଉ ନାହିଁ, ବାଡ଼େଇବା ଗୋଟେ ଚାପୁଡ଼ା ମାରିବା ବିଲକୁଲ ଭାବରେ ଏହା ଗ୍ରହଣୀୟ ନୁହଁ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର ଯାହାକି କହିଲେ କି ଗୋଟିଏ ଚାପୁଡ଼ା ମାରିବା ନିହାତି ଭାବେ ଗ୍ରହଣଯୋଗ୍ୟ ନୁହେଁ। ଏହି ଘଟଣାକୁ ନେଇ ଯଦି ବିରୋଧୀମାନେ ମଧ୍ୟ ନିନ୍ଦା କରୁଛନ୍ତି, ଅନ୍ୟପଟେ ଯଦି ଦେଖିବା ବିଜେଡିର ପୂର୍ବତନ ସାଂସଦ କଳିକେଶ ସିଂ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଏଭଳି ଆଚରଣ ଠିକ୍ ନୁହେଁ।
ନା, ତାଙ୍କ ବିରୁଦ୍ଧରେ ସାଂସଦ ବ୍ରହ୍ମପୁର ଲୋକସଭା ଆସନରୁ ତାଙ୍କ ବିରୁଦ୍ଧରେ ଯେଉଁ ଲଢ଼ୁଥିଲେ ବିଜେପିର ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ସେ ବି ପ୍ରଥମେ ପ୍ରତିକ୍ରିୟା ଜଣାଇଛନ୍ତି, କହିଛନ୍ତି ସାଂସଦଙ୍କର ଏଭଳି ବ୍ୟବହାର ବିଲକୁଲ ଠିକ୍ ନୁହଁ, ତାଙ୍କୁ ତୁରନ୍ତ ଗିରଫ କରାଯିବା ବୋଲି ମଧ୍ୟ କିଛି ବିରୋଧୀ ନେତା ଦାବି କରିଛନ୍ତି। ତେଣୁ ଏପରି ପ୍ରେକ୍ଷୀରେ ବର୍ତ୍ତମାନ ବିଜେଡ଼ି ହାଇକମାଣ୍ଡ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ କ'ଣ ନିଷ୍ପତ୍ତି ନେବେ। ହୁଏତ ସାଂସଦଙ୍କୁ ସେ ନୋଟିସ୍ ଦେଇପାରନ୍ତି ଏବଂ ସାଂସଦଙ୍କଠାରୁ ଲିଖିତ ଭାବେ କ୍ଲିଅର ସ୍ପଷ୍ଟୀକରଣ ଲୋଡ଼ିପାରନ୍ତି। ଯାହା କିଛି ବର୍ତ୍ତମାନ ସେ ତାଙ୍କ ସହିତ ଆଲୋଚନା ପରେ ସେ ନବୀନ ନିବାସ ଫେରିଲା ପରେ ଯାଇ ଜଣାପଡ଼ିବ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ ଏ ବିଷୟରେ ଅଧିକ ସୂଚନା ପାଇଁ। ନବୀନ ନିବାସରେ ଅଛନ୍ତି ଆମର ରିପୋର୍ଟର ଅଛନ୍ତି ଅନିତା ଅଛନ୍ତି। ଅନିତା, ବର୍ତ୍ତମାନ ଦଳୀୟ କର୍ମୀକୁ ବ୍ରହ୍ମପୁର ସାଂସଦ ଚାପୁଡ଼ା ମାରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଅନ୍ୟପଟେ ଯଦି ଦେଖିବା ବିରୋଧୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଏବଂ ନବୀନ ନିବାସରେ ମଧ୍ୟ ସାଂସଦକୁ ଡକାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସାଂସଦ ସେଠାରେ ଉପସ୍ଥିତ ଅଛନ୍ତି। ତ କ'ଣ ଆଗକୁ ସ୍ଥିତି କ'ଣ ରହିବ ଅନିତା?
ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ ଯଦି କହିପାରିବା ଚନ୍ଦ୍ରଶେଖର ସାହୁ ଯେଭଳି ଭାବେ ବ୍ରହ୍ମପୁରର ଏମ୍ପି ଏବଂ ଗୋଟେ କଥା ହେଉଛି ଭିଡ଼ିଓ ଭାଇରାଲ ହେବା ପରେ ଏଭଳି ସ୍ଥିତି ଉପୁଜି ଚର୍ଚ୍ଚାର ବିଷୟ ଆସିଛି। ମୁଁ କହି ରଖିବାକୁ ଚାହିଁବି ସାଂସଦ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଯେହେତୁ ଏଭଳି ଏକ ଚିତ୍ର ଆସିଛି, ଭିଡ଼ିଓ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ଏକ ସମ୍ମିଶ୍ରଣରେ ଯେଭଳି ଭାବେ ମିଶ୍ରଣ ପର୍ବ ଥିଲା ଏବଂ ସେଠି ଫୁଲ ଦେବା ସମୟରେ ଫୁଲ ଆଦାନ ପ୍ରଦାନ ସମୟରେ ହିଁ ଯେଉଁ ଚାପୁଡ଼ା ମାରିଛନ୍ତି ଦଳୀୟ କର୍ମୀଙ୍କର ଜଣେ କର୍ମୀଙ୍କୁ, ସେ ନେଇ ଚର୍ଚ୍ଚା ହେଇଥିଲା ଏବଂ କାହିଁକି ଚାପୁଡ଼ା ମାରିବା ପ୍ରସଙ୍ଗରେ ହିଁ ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଡକେଇଥିଲେ ନବୀନ ନିବାସକୁ। କିନ୍ତୁ ଏଯାବତ୍ ଯେହେତୁ 4ଟାରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 5:30 ପାଖାପାଖି ହେବାକୁ ଆସିଲାଣି ଏବଂ ଏଯାବତ୍ ମଧ୍ୟ ପହଞ୍ଚି ନାହାନ୍ତି ସେ ନବୀନ ନିବାସ ପରିସରରେ। ଏବଂ ଅନ୍ୟପଟେ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛନ୍ତି, ସେ ମଧ୍ୟ ବାହାରିବା ସମୟ ହୋଇଛି ତାଙ୍କର। ତେଣୁକରି ଗୋଟେ କଥା ହେଉଛି ଯେତେବେଳେ ଗୋଟେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରୁଛେ ଆମେ, ଗୋଟେ ପ୍ରସଙ୍ଗ ଉଠୁଛି ଯେ କୋଉଠି ନା କୋଉଠି ଦଳୀୟ କର୍ମୀଙ୍କୁ ନେଇକି ଯେଉଁ ଅସନ୍ତୋଷ ଗୋଟେ ନିଶ୍ଚିତ ରୂପେ ଦେଖାଦେଇଛି ଏବଂ ପ୍ରତିକ୍ରିୟା ଯେଭଳି ଆପଣ କହୁଥିଲେ, ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ଯିଏ ଜାବଡ଼ା ଖାଇଛନ୍ତି ସେ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ବଡ଼ ଭାଇ ଯେହେତୁ ସେ, ତେଣୁକରି ନିଶ୍ଚିତ ରୂପେ ଏହାକୁ ମୁଁ ମୋତେ ଜାବଡ଼ା ମାରି ନାହାନ୍ତି ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯଦି କହିବା, ଭିଜୁଆଲ ଗୋଟେ କହୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା ଆଉ ଗୋଟେ କଥା କହୁଛି। ତେଣୁ ଆଜି ସେଥିପାଇଁ ନବୀନ ନିବାସରେ ତାଙ୍କୁ ଡକାଯାଇଥିଲା, ଆଲୋଚନା ହେଇଥାନ୍ତା, କାହିଁକି ଏଭଳି ସ୍ଥିତି ଉପୁଜିଲା, କାହିଁକି ସେ ଜାବଡ଼ା ମାରିଲେ, ଏସବୁ ବିଷୟରେ ଚର୍ଚ୍ଚା ହେଇଥାନ୍ତା। ଯଦିଓ ନବୀନ ନିବାସ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଡାକିଥିଲେ, କିନ୍ତୁ ଏଯାବତ ତାଙ୍କର ଦେଖା ନାହିଁ। କିନ୍ତୁ ନିଶ୍ଚିତ ରୂପେ ବିରୋଧୀ ଆରମ୍ଭ କରିସାରିଛନ୍ତି ଚର୍ଚ୍ଚା, ପ୍ରଶ୍ନ ଉଠାଇଛନ୍ତି କିଭଳି ଭାବେ ଗୋଟେ।
ନିହାତି ଭାବେ ଅନିତା, ଯାହାକି ଆପଣ କହୁଥିଲେ କି ସିଏ ତାଙ୍କ ସମ୍ପର୍କୀୟ ଏବଂ ଚାପୁଡ଼ା ମଧ୍ୟ ମାରିଛନ୍ତି, ଏବଂ ଯଦି ସମ୍ପର୍କୀୟ ତାହେଲେ ସର୍ବସମ୍ମୁଖରେ ମଧ୍ୟ ଚାପୁଡ଼ା ମାରିଛନ୍ତି, ଏବଂ ଅନ୍ୟପଟେ କିନ୍ତୁ କହୁଛନ୍ତି କି କର୍ମୀ ଜଣକ କହୁଛନ୍ତି କି ବିଧାୟକ ମୋତେ ଚାପୁଡ଼ା ମାରିନାହାନ୍ତି, କେବଳ ଛୁଇଁ ଦେଇଥିଲେ, କିନ୍ତୁ ଭିଜୁଆଲ୍ସରେ ସ୍ପଷ୍ଟ ଦେଖାଯାଉଛି କି ସେ ତାଙ୍କୁ ଚାପୁଡ଼ା ମାରିଛନ୍ତି। ତ କର୍ମୀଙ୍କ ଏଭଳି ମନ୍ତବ୍ୟ କେଉଁ କାରଣ ଯୋଗୁଁ?
ନିଶ୍ଚିତ କାଦମ୍ବରୀ, ତ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ରାଜ୍ୟ ରାଜନୀତିରେ କୋଉଠି ନା କୋଉଠି ଗୋଟେ ଏଠି ସାଲିସ ନିଶ୍ଚିତ କରାଯାଉଛି ଦଳ ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ଏଭଳି କଥା। ଯେହେତୁ ଚିତ୍ର ଗୋଟେ କହୁଛି ଏବଂ ପ୍ରତିକ୍ରିୟା ଆଉ ଗୋଟେ ଆସୁଛି, ସର୍ବସମ୍ମୁଖରେ ଜାବଡା ଖାଇକି ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି, ମୋତେ ଗାଲକୁ ମାତ୍ର ଛୁଇଁ ଦିଆଯାଇଛି। ତେଣୁକରି କୋଉଠି ନା କୋଉଠି ଏଠି ଗୋଟେ ଚର୍ଚ୍ଚା ରହିବ ନିଶ୍ଚିତ। ରାଜନୈତିକ କଥା ଆମେ କହିପାରିବା, ରାଜ୍ୟ ରାଜନୀତିରେ ଏଭଳି ଏକ ଚର୍ଚ୍ଚାକୁ ନେଇ ଯେତେବେଳେ ଆମେ ପ୍ରସଙ୍ଗ ଉଠାଉଛେ, କୋଉଠି ନା କୋଉଠି ଦଳର ଯେଭଳି ସ୍ଥିତି ଉଜୁଡ଼ି ନଯାଏ, ଦଳକୁ ଯେଭଳି ଅଙ୍ଗୁଳି ନ ଉଠାଯାଏ, ସେଥିପାଇଁ ଯଦି ଏଭଳି ପ୍ରତିକ୍ରିୟା ସେ ରଖିଛନ୍ତି, କିନ୍ତୁ ଚିତ୍ର ଆଉ ଗୋଟେ କଥା କହୁଛି। ତେଣୁ କୋଉଠି ଆମେ ଯଦିଓ ଆମେ ଆଲୋଚନା କରୁଛେ, ଆଜି ଭିଜୁଆଲ ଭାଇରାଲ ହେବା ପରେ, ସର୍ବସମ୍ମୁଖରେ ଜାବଡା ମାରିବା ପରେ ଚନ୍ଦ୍ରଶେଖର ସାହୁଙ୍କୁ ଆଜି ପଚରା ଯାଇଥାନ୍ତା କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା। ସେଥିପାଇଁ ନବୀନ ନିବାସ ପରିସର ମଧ୍ୟ ସମସ୍ତ ମିଡ଼ିଆ କର୍ତ୍ତୃପକ୍ଷମାନେ ଆସି ଉପସ୍ଥିତ ଥିଲେ, କିନ୍ତୁ ଏଯାବତ ସେ ଆସି ପହଞ୍ଚି ନାହାନ୍ତି। କିନ୍ତୁ ଆମେ କହିପାରିବା ଯଦି ଆଜି ସେ ଆସି ପହଞ୍ଚିଥାନ୍ତେ, କୋଉଠି ନା ଗୋଟେ କଥା ସ୍ପଷ୍ଟ ହୋଇପାରିଥାନ୍ତା ଯେ କାହିଁକି ସେ ଜାବଡା ମାରିଥିଲେ। ବିରୋଧୀ ଦଳଙ୍କର ଯେହେତୁ ପ୍ରସଙ୍ଗ ରହୁଛି କାହିଁକି ଏଭଳି ସ୍ଥିତି ଉପୁଜିଲା, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବିଜେଡି ପକ୍ଷରୁ ଉତ୍ତର ଚାହିଁବେ ସେମାନେ ଯେ କାହିଁକି ସେ ଜାବଡା ମାରିଥିଲେ। ଏବଂ ଗୋଟେ ରାଜ୍ୟ ରାଜନୀତିରେ ଇଏ ଗୋଟେ ଖେଳ ନିଶ୍ଚିତ ଯେ ଦଳକୁ ଯେଭଳି ଭାବେ କିଏ ଆଙ୍ଗୁଠି ନ ଉଠେଇବ, ସେଥିପାଇଁ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଦଳକୁ ସୁଦୃଢ଼ ରଖିବା ପାଇଁ, ଦଳ ଭିତରେ ଯେଭଳି ମତାନ୍ତର ନ ହେବା ପାଇଁ ସେଭଳି ପ୍ରତିକ୍ରିୟା।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି, ନିହାତି ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ଦଳକୁ ସୁରକ୍ଷିତ ରଖିବା ପାଇଁ ହୁଏତ କର୍ମୀ ଜଣକ ଏଭଳି ମନ୍ତବ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ଅନ୍ୟପଟେ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପାଇଁ ଜୋରଦାର କସରତ ଚାଲିଛି। ରାଜ୍ୟର ତିନି ପ୍ରମୁଖ ଦଳର କେଉଁ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସେ ନେଇ ଦଳୀୟ ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ବିଜେପୁର ଉପନିର୍ବାଚନ ପାଇଁ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ଶେଷ ହେବା ପରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ନେଇ ଆଲୋଚନା ହୋଇଛି। ଏନେଇ ଦଳର ସୁପ୍ରିମୋ ଶୀଘ୍ର ନାଁକୁ ଘୋଷଣା କରିବେ। ଆସନ୍ତା 30 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ବିଜେଡି ନେତା ସୂଚନା ଦେଇଛନ୍ତି।
ଆମର ଦଳରେ କୌଣସି ପ୍ରାର୍ଥୀ ଚୟନ ଅଡ଼ୁଆ ହେଉନାହିଁ। ଆମ ଦଳରେ କିଛି ଅଡ଼ୁଆ ନାହିଁ। ଆମ ଦଳ ଏକ ସଂଗଠିତ ଦଳ, ଏକତ୍ରିତ ଦଳ। ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଦଳର ସବୁ ନେତା, ସବୁ କାର୍ଯ୍ୟକର୍ତ୍ତା, ସବୁ କର୍ମୀ ସଂଗଠିତ ଭାବରେ, ଏକତ୍ରିତ ଭାବରେ ଉତ୍ସାହର ସହିତ ଅତୀତରେ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ବି କାର୍ଯ୍ୟ କରିବେ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଘୋଷଣା କରିବେ।
କୌଣସି ବାଇ ଇଲେକ୍ସନଟା ସହଜ ନେଇ ରହେ, କୌଣସି ଇଲେକ୍ସନଟା ଆମେ ଲାଇଟଲି ନାଇଁ ନେଉ। ଇଲେକ୍ସନରେ ସଂଗଠନ, ଇଲେକ୍ସନରେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଆଉ ବିଜୁ ଜନତା ଦଳର ଯାହା ଭାବମୂର୍ତ୍ତି ଅଛି, ତାଙ୍କ ଯୋଜନା ଅଛି, ତାକୁ ଧରିକରି ଆମେ ଇଲେକ୍ସନ ଲଢ଼ିବୁ। ଆଉ ଆମର ବିଶ୍ୱାସ ଅଛି କି ଲୋକଙ୍କର ସମର୍ଥନ ନବୀନ ପଟ୍ଟନାୟକ ଉପରେ ଆଉ ବିଜୁ ଜନତା ଦଳ ଉପରେ ରହିବ।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବିଜେପୁର ଉପନିର୍ବାଚନ ପାଇଁ ଜୋରଦାର କସରତ ଲାଗିଛି ତିନି ଦଳ ମଧ୍ୟରେ ଏବଂ ବର୍ତ୍ତମାନ ଅପେକ୍ଷା ତିନି ଦଳ ପ୍ରାର୍ଥୀ କେତେବେଳେ ଘୋଷଣା କରିବେ, ସେମାନଙ୍କ ନାମ କ'ଣ ରହିବ, ସୂଚନା ଅପଡେଟ୍ ସୂଚନା କ'ଣ ରହିବ?
ଦେଖନ୍ତୁ କାଦମ୍ବରୀ, ବିଜେପୁର ନିର୍ବାଚନ ପାଇଁ ସବୁ ଦଳ ପ୍ରାର୍ଥୀ ଚୟନ ସରିଯାଇଛି, କେବଳ ଘୋଷଣାକୁ ବାକି ରହିଛି। ଯଦି ଆମେ ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ଆଜି ଏନେଇ ଏକ ବୈଠକ ନବୀନ ନିବାସରେ ବସିଥିଲା। ଯେଉଁ ସମନ୍ୱୟ କମିଟି ତିଆରି କରିଥିଲା ବିଜେଡି, ସେ କମିଟି ଆଜି ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଇଛି। ବିଶେଷ କରି ଅନେକ ଆଶାୟୀ ପ୍ରାର୍ଥୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଯଦି ବି ଆମେ ତାଙ୍କୁ ପଚାରିଥିଲୁ କେତେ ଜଣ ଆଶାୟୀ, କିନ୍ତୁ କୌଣସି ଉତ୍ତର ଯେହେତୁ ରଖିନଥିଲେ, କିନ୍ତୁ ଅନେକ ଦାବିଦାର ବୋଲି ବିଜେପୁର ପାଇଁ ବୋଲି କୁହାଯାଉଛି। ସେହି ଦୃଷ୍ଟିରୁ ଆଜି ନବୀନ ନିବାସରେ ପାଖାପାଖି ଏକ ଘଣ୍ଟା ଧରି ବୈଠକ ବସିଥିଲା। ଯେଉଁ ସମନ୍ୱୟ କମିଟି ତୃଣମୂଳ ସ୍ତରକୁ ଯାଇଥିଲେ, ଲୋକଙ୍କ ମତାମତ ନେଇଥିଲେ ଏବଂ କାହାକୁ ପ୍ରାର୍ଥୀ କଲେ ଦଳ ସେଠାରେ ବିଜୟ ଲାଭ କରିବ, ସେ ରିପୋର୍ଟଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେ ହସ୍ତାନ୍ତର କରିଛନ୍ତି। ଯାହା ଶୁଣିବାକୁ ମିଳୁଛି, ଆସନ୍ତା 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ ତାହା ଘୋଷଣା କରିବେ, କିନ୍ତୁ 30 ତାରିଖରେ ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ଆଜି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଅନ୍ୟପଟେ ଯଦି କହିପାରିବା ଆମେ, କଂଗ୍ରେସ ମଧ୍ୟ ଏଇଭଳି ଭାବରେ 5 ଜଣଙ୍କ ନାଁ ମଧ୍ୟ ଏଆଇସିସିକୁ ପଠାଇଛି, ଯେଉଁ ତାଲିକାରେ ରହିଛନ୍ତି ବିଶେଷ ଭାବରେ ଯେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଗତଥର ଯିଏ 2019 ନିର୍ବାଚନ ଯିଏ ମଇଦାନକୁ ଓହ୍ଲାଇଥିଲେ, ଟିକେଟ୍ ପାଇକି ଛିଡ଼ା ହୋଇଥିଲେ, 14,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ, ତାଙ୍କ ନାଁ ମଧ୍ୟ ଆଗରେ ରହିଛି। କୁହାଯାଉଛି ସେ ମଧ୍ୟ ପ୍ରମୁଖ ଦାବିଦାର ଏଥରକ ବିଜେପୁର ପାଇଁ କଂଗ୍ରେସରୁ ଟିକେଟ୍ ଆଣିବା ପାଇଁ। ଏହା ସହିତ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କ ନାଁ ରହିଛି, ପଞ୍ଚାୟତ ସମିତି ସଭ୍ୟ ସୁରେନ୍ଦ୍ର ପାତ୍ର ତାଙ୍କ ନାଁ ମଧ୍ୟ ରହିଛି, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ତାଙ୍କ ନାଁ ମଧ୍ୟ ରହିଛି ଏବଂ ସ୍ୱାଦିସ୍ମିତା ସୁଆର ଜଣେ ମହିଳା ନେତ୍ରୀ ତାଙ୍କ ନାଁ ମଧ୍ୟ ରହିଛି। 5 ଜଣଙ୍କ ନାଁକୁ ଆଜି ଏଆଇସିସି ପଠାଯାଇଛି। ତେବେ ହୁଏତ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଏ ଭିତରେ କଂଗ୍ରେସ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ଅନ୍ୟପଟେ ବିଜେପି ମଧ୍ୟ 3 ଜଣଙ୍କ ନାଁକୁ କେନ୍ଦ୍ରୀୟ ନେତୃତ୍ୱକୁ ପଠାଇ ସାରିଛି, ଯେଉଁଥିରେ ଅଶୋକ ପାଣିଗ୍ରାହୀଙ୍କ ନାଁ ରହିଛି, ସନତ ଗଡ଼ତିଆ ତାଙ୍କ ନାଁ ରହିଛି ଏବଂ ପ୍ରଦୀପ ପୁରୋହିତ ଯିଏ ପଦ୍ମପୁରର ପୂର୍ବତନ ବିଧାୟକ, ଯିଏ ତାଙ୍କର ବେଶ ଦବଦବା ରହିଛି ବିଜେପୁରରେ, ତାଙ୍କ ନାଁ ମଧ୍ୟ ଯାଇଛି। ଏହି ଦୃଷ୍ଟିରୁ ପ୍ରତ୍ୟେକ 3 ରାଜନୈତିକ ଦଳ ସେମାନଙ୍କ ତାଲିକା ପ୍ରସ୍ତୁତି ସରିଛି, କେବଳ ବିଧିବତ ଅପେକ୍ଷା କରାଯାଇଛି ଘୋଷଣା ହେବାକୁ। ଯାହା ଶୁଣିବାକୁ ମିଳୁଛି ଯେ କଂଗ୍ରେସ ହୁଏତ ଯଦି ଆଜି ଘୋଷଣା କରିପାରେ ସନ୍ଧ୍ୟାରେ, ହୁଏତ ପ୍ରଥମ ଦଳ ହେବ ଯିଏ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ କୌଣସି ଦଳ ବିଜେପୁରକୁ ହାଲକା ଭାବେ ଗ୍ରହଣ କରିନାହାନ୍ତି, କାରଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମ୍ମାନର କଥା। କାରଣ ବିଜେପୁର ଯେତେବେଳେ ନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ଜିତିଥିଲେ, ସେତେବେଳେ ବିଜେପୁର ବାସୀଙ୍କୁ ଗୋଟେ ନୂଆ ଦିଗ ଦେଖାଇଥିଲେ। ବିଜେପୁର ଅନେକ ସ୍ୱପ୍ନ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କିଭଳି ତାହା ସାକାର ହେବ, ସେ ନେଇ ବିଜୁ ଜନତା ଦଳ ଏଥର ଟାର୍ଗେଟ ରଖିଛି 60,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଏଥର ବିଜୁ ଜନତା ଦଳ ବିଜେପୁରରେ ଜିତିବ। ସେହି ଦୃଷ୍ଟିରୁ ଏହି ପ୍ରାର୍ଥୀ ଚୟନ ଟିକେ ହୁଏତ ଅଡ଼ୁଆ ହୋଇପାରିଛି, କାରଣ ଯଦି ବା ପ୍ରମୁଖ ଦାବିଦାର ରୀତା ସାହୁ ବୋଲି ବିଜେଡ଼ିର କୁହାଯାଉଛି, କିନ୍ତୁ ପ୍ରଭାସ ସିଂଙ୍କ ନାଁ ଆଉ ଥରେ ଯୋଡ଼ି ହୋଇଯାଇଛି। ସେ ମଧ୍ୟ ଦାବିଦାର ଥିବା ନିଜେ କାଲି ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ତାଙ୍କ ନାଁ ମଧ୍ୟ ଯାହା ଶୁଣିବାକୁ ମିଳୁଛି, ମଧ୍ୟ ଆଲୋଚନା ହେଇଛି ତାଙ୍କ ନାଁକୁ ନେଇକି। ଏହା ସହିତ ରୀତା ସାହୁ କିନ୍ତୁ ସବୁଠୁ ଆଗରେ ରହିଛନ୍ତି। ଅନ୍ୟପଟେ କଂଗ୍ରେସର ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ, ସେ ମଧ୍ୟ ଆଗରେ ରହିଛନ୍ତି ଦୌଡ଼ରେ। ବିଜେପିର କୁହାଯାଉଛି ଯେ ଗତଥର ଯିଏ ପ୍ରାର୍ଥୀ ହୋଇଥିଲେ ସନତ ଗଡ଼ତିଆ, ହୁଏତ ତାଙ୍କୁ ଏଥର ଦଳ ସେଠାରୁ ଟିକେଟ୍ ଦେଇପାରେ, ଅର୍ଥାତ୍ ସେ ବିଜେପି ସେଠାରୁ ପ୍ରାର୍ଥୀ ହୋଇପାରେ। କିନ୍ତୁ ଏଇ ଦିନେ ଦୁଇ ଦିନ ଭିତରେ
ନିହାତି ଭାବେ ସରୋଜ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ କଂଗ୍ରେସ ମଧ୍ୟ 5 ଜଣ ନାଁ ଏଆଇସିସିକୁ ପଠାଇଛି ଏବଂ ବର୍ତ୍ତମାନ ବିଜେଡିର ମଧ୍ୟ ସ୍ପଷ୍ଟ ହୋଇଯାଇଛି କି ରୀତା ସାହୁ ମଧ୍ୟ ରେସ୍ରେ ଆଗରେ ରହିଛନ୍ତି ଏବଂ ପ୍ରଭାସ ସିଂ ମଧ୍ୟ ଆଶାୟୀ ଥିବା ମଧ୍ୟ ଯାହାକି କାଲି ସୂଚନା ମିଳିଥିଲା। ଏବଂ ଯଦି ଦେଖିବା ବିଜେପିରୁ, ଯଦି ଦେଖିବେ ବିଜେପିର ଯଦି ପ୍ରାର୍ଥୀ ଉପରେ ନଜର ପକାଇବା, ତାହେଲେ ସନତ ଗଡ଼ତିଆ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଅଶୋକ ପାଣିଗ୍ରାହୀ ମଧ୍ୟ ଆଶାୟୀ ଅଛନ୍ତି ଏବଂ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଆଶାୟୀ ଥିବା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଦଳ ବର୍ତ୍ତମାନ କାହାକୁ ଟିକେଟ ଦେବ?
ଦେଖନ୍ତୁ, ଯେହେତୁ ବିଜେପୁର ଉପନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଭଳି ନିର୍ବାଚନ ଆସୁଛି, ତ ସବୁ ଦଳ ବର୍ତ୍ତମାନ ପ୍ରାଣପଣ ଉଦ୍ୟମ କରିବେ ସେ ନିର୍ବାଚନ ମଣ୍ଡଳୀଟିକୁ ହାତେଇବା ପାଇଁ। କାରଣ ବିଜୁ ଜନତା ଦଳ ପାଇଁ ଆହୁରି ବଡ଼ ସମ୍ମାନ, ମୁଖ୍ୟମନ୍ତ୍ରୀ ଯେହେତୁ ସେଠାରେ ନିର୍ବାଚିତ ହୋଇଥିଲେ ଏବଂ ଅନେକ ବିକାଶମୂଳକ କାର୍ଯ୍ୟର ଘୋଷଣା ମଧ୍ୟ କରିସାରିଛନ୍ତି, ତାକୁ କିଭଳି ରୂପାୟନ ହେବ ସେ ନେଇ ମଧ୍ୟ ଦଳ ଆହୁରି କିଛି ନୂଆ ଷ୍ଟ୍ରାଟେଜି ଆପଣାଇପାରେ। ଏପରିକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି। ଯାହା ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଦୁଇଥର ପ୍ରଚାର ମଇଦାନକୁ ଯିବେ, ବିଜେପୁର ଦୁଇଥର ଗସ୍ତ କରିବେ ଏବଂ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରଚାର ରୋଡ ଶୋ କରିବେ ଯିଏ ପ୍ରାର୍ଥୀ ହେବ ତାଙ୍କ ପାଇଁ। କିନ୍ତୁ ହୁଏତ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ଜଣାପଡ଼ିବ, ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀ କେଉଁ ଦିନ ଯାଉଛନ୍ତି, ଡେଟ୍ ଫିକ୍ସ ହେବ। ଏପରିକି କିଛି ନେତାଙ୍କୁ, ବିଶେଷ କରି ବିଜେଡ଼ିର ଆଜି ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ବା କାହାକୁ କେଉଁ ଦାୟିତ୍ୱ ମିଳିଛି ତାହା ଜଣା ନାହିଁ, କିନ୍ତୁ ଦାୟିତ୍ୱ ଆଜି ବଣ୍ଟା ହୋଇଛି। ସୁପ୍ରିମୋ ନିଜେ ଦାୟିତ୍ୱ ବାଣ୍ଟିଛନ୍ତି, କିଏ କେଉଁ ବ୍ଲକରେ ରହିବ, କିଏ କେଉଁ ପଞ୍ଚାୟତରେ ରହିବ। ଓ କୌଣସି ମତେ ଦେଖିବେ ବିଜେଡ଼ି ଏହାକୁ ଅତି ହାଲକା ଭାବେ ଗ୍ରହଣ କରୁନାହିଁ। ଅତି ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିବା କଥା, ରଣକୌଶଳ ମଧ୍ୟ ପ୍ରୟୋଗ କରାଯାଉଛି କିଭଳି ଭାବରେ ବିଜେପୁରକୁ ଦଳ ହାତେଇବ। କାରଣ ବିଜେପୁର ହେଉଛି ବିଜେଡି ପାଇଁ ଅତି ସମ୍ମାନର କଥା। କାରଣ ଯେତେବେଳେ ବିଜୁ ଜନତା ଦଳ ଏତେ ସିଟ୍ରେ ଜିତିଛି, ବିଜେପୁର ଯଦି ହାତଛଡ଼ା ହେଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ମାଇନସ୍।
ପଏଣ୍ଟ ହେବ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ଏ ସମୟ ଭିତରେ ବିଜେପି ଯେହେତୁ ବିରୋଧୀ ଦଳ ଭୂମିକାରେ ରହିଛି, ବର୍ତ୍ତମାନ ସମୟରେ ବିଜେପି ପାଇଁ ମଧ୍ୟ ଆହୁରି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ ଯଦି ବିଜେପୁରଟା ହାତଉଛି। ସେଥିପାଇଁ ବିଜେପୁର ପାଇଁ ବିଜେପି ମଧ୍ୟ ଅନେକ କିଛି ରଣକୌଶଳ ହାତକୁ ନେଇଛି। ଯେଭଳି ଭାବରେ ସେମାନେ ମଧ୍ୟ କେନ୍ଦ୍ରୀୟ ନେତାକୁ ଆଣିବା ପାଇଁ ଯୋଜନା କରୁଛନ୍ତି, କିଛି କେନ୍ଦ୍ରୀୟ ନେତା ଏଠିକୁ ଆସିବେ, ଏମାନେ ପ୍ରଚାର କରିବେ ବିଜେପୁର ପାଇଁ ଏବଂ ବିଜେପୁର ପ୍ରାର୍ଥୀଙ୍କ ପାଇଁ, ଏବଂ ଯେଉଁ ବିଜେପୁରର କ'ଣ ବିକାଶ ହୋଇନି ତାକୁ ପ୍ରମୁଖ ଏଜେଣ୍ଡା କରିବେ ଏବଂ ଲୋକମାନଙ୍କ ପାଖକୁ ନେବେ। ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି, ଛିଡ଼ା ହୋଇ ଛାଡ଼ିଛନ୍ତି ସିଟ୍ଟାକୁ, ସେ ଏକ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ଅନ୍ୟପଟେ କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ସାଧାରଣ ନିର୍ବାଚନରେ, ତାକୁ କିଭଳି ଭରଣା କରିବ ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ପାଖାପାଖି 200 ଟୁ 85 ବୁଥ୍ ଯେଉଁ ରହିଛି, ସେ ବୁଥକୁ ନେତାମାନେ ଯିବେ, ଯେଉଁମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ସେ ବୁଥକୁ ଯିବେ, ବୁଥକୁ ଜଗିବେ।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ବିଜେଡି ପାଇଁ ବର୍ତ୍ତମାନ ଯାହା କହୁଥିଲେ କି ବିଜେଡି ପାଇଁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ତ କହିପାରିବା କି ଏକ ହାଇ ଭୋଲ୍ଟେଜ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ, ଯେହେତୁ ବିଜେପୁର ବ୍ୟାଟେଲ ସବୁଠୁ ଗୋଟେ ବଡ଼ ବ୍ୟାଟେଲ ହେବାକୁ ଯାଉଛି, ଉପନିର୍ବାଚନ ହେଉଛି, ନିର୍ବାଚନ 6 ମାସ ପରେ ଆଉ ଗୋଟେ ନିର୍ବାଚନ ସମ୍ମୁଖୀନ, ବିଜେପୁରବାସୀ ଆଉ ଗୋଟେ ନିର୍ବାଚନ ସମ୍ମୁଖୀନ ହେଉଛନ୍ତି। ତ ବିଜେପୁର ଯେହେତୁ ସବୁ ଦଳ ପାଇଁ ଗୋଟେ ସମ୍ମାନର କଥା, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଯିବେ, ଯେତେବେଳେ ତାରିଖ ଧାର୍ଯ୍ୟ ହେବ, ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ନବୀନ ପଟ୍ଟନାୟକ ଆଜି ମଧ୍ୟ ତାଙ୍କର ଯାହା ଆମେ ଯେଉଁ ନେତା ଯେଉଁ ଆଜି ସମନ୍ୱୟ କମିଟି ନେତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ହୋଇଛନ୍ତି ଯେ ବିଜେପୁରରେ ପ୍ରଚାର ପାଇଁ ଯିବେ, ପାଖାପାଖି ଦୁଇଥର ପ୍ରଚାର ପାଇଁ ଯାଇପାରନ୍ତି ବୋଲି ନେତାମାନେ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତେବେ ଯେବେ ପ୍ରାର୍ଥୀ ଘୋଷଣା ହୋଇଯିବ, ଏହାପରେ ଡେଟ୍ ଫିକ୍ସ ହେବ, ମୁଖ୍ୟମନ୍ତ୍ରୀ କେବେ ଯାଉଛନ୍ତି ପ୍ରଚାର କରିବା ପାଇଁ ଏବଂ କ'ଣ କ'ଣ ପ୍ରସଙ୍ଗ କରିବ, ଆଉ କିଛି ନୂଆ ପ୍ରକଳ୍ପ କିଛି ଭେଟି ଦେବେ କି ବିଜେପୁରବାସୀ ପାଇଁ, ସେଇଟା ଗୋଟେ ବଡ଼ କଥା। ଏହା ସହିତ କଂଗ୍ରେସ ମଧ୍ୟ ଯୋଜନା କରୁଛି ଯେ ଏହାକୁ କିଭଳି ଭାବରେ ନିଜ ବିପର୍ଯ୍ୟୟରୁ ମୁକୁଳି କିଭଳି ଭାବରେ ଲୋକମାନେ ଗୋଟେ ଭଲ ବାର୍ତ୍ତା ଦେବାକୁ, ଏଭଳି ଭାବରେ ପ୍ରତି ବୁଥକୁ ଏଥର ଜଗିବେ, ପ୍ରତି ପଞ୍ଚାୟତକୁ ଜଗିବା ପାଇଁ ମଧ୍ୟ ନେତାମାନଙ୍କ ଲିଷ୍ଟ ମଧ୍ୟ ହୋଇଛି। ତ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ବିଜେପି ମଧ୍ୟ
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ବର୍ତ୍ତମାନ ବିଜେପୁର ନିର୍ବାଚନକୁ କୌଣସି ଦଳ ମଧ୍ୟ ହାଲୁକା ଭାବେ ନେଇନାହାନ୍ତି, ଯାହାକି ଆପଣ ସୂଚନା ଦେଉଥିଲେ, ଏବଂ ବରିଷ୍ଠ ନେତାମାନେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତ କହିପାରିବା କି ଏକ ମାନେ ଏକ ମହାଟକ୍କର ହେବ ଆଗାମୀ ନିର୍ବାଚନ?
ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳେ ବିଜେପୁରରେ, କାରଣ ବିଜେପୁର ଯେହେତୁ 2 ବର୍ଷରେ 3 ଥର ନିର୍ବାଚନ ହେବାକୁ ଯାଉଛି, ସେଠାରେ ବିଜେପୁରବାସୀ କେଉଁ ଦଳକୁ କେତେ ଗ୍ରହଣ କରୁଛନ୍ତି, କାରଣ 2 ବର୍ଷ ଭିତରେ 3 ଥର ସେମାନେ ନିର୍ବାଚନ ସମ୍ମୁଖୀନ ହେଉଛନ୍ତି। ଯେଉଁ ଦଳ ନିର୍ବାଚନ ଜିତିଛି 2 ବର୍ଷ ଭିତରେ ସେ କ'ଣ କ'ଣ କରିଛନ୍ତି ଏବଂ କ'ଣ କ'ଣ ତାଙ୍କର ଫେଲୁଅର ରହିଛି, ମାଇନସ୍ ପଏଣ୍ଟ ରହିଛି, ସେଇଟା ମୁଖ୍ୟ ଅସ୍ତ୍ର ହେଇପାରେ ବିଜେପୁରବାସୀଙ୍କ ପାଇଁ। ଏବଂ ସେମାନେ କାହାକୁ ଭୋଟ ଦେଉଛନ୍ତି, କେଉଁ ଦଳକୁ ଭୋଟ ଦେଉଛନ୍ତି ଏବଂ ବିଶେଷ କରି ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ଆଗରୁ, ଯେ ଉପନିର୍ବାଚନ 2018ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ବର୍ତ୍ତମାନ ସମୟରେ କେତେ ପ୍ରତିଫଳିତ ହୋଇଛି, 2019ରେ ବିଜେପୁରବାସୀ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ବର୍ତ୍ତମାନ କେତେ ପ୍ରତିଫଳିତ ହେଉଛି, କିନ୍ତୁ ଆଗକୁ କ'ଣ କ'ଣ ହେବ, ବିଜେପୁର ଡେଭଲପମେଣ୍ଟ କିଭଳି ହେବ, କେଉଁ ଦଳକୁ ଭୋଟ ଦେଲେ ସେଇଟା ବିଜେପୁରବାସୀ ନିର୍ଣ୍ଣୟ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଜେପୁର ଗୋଟେ ବଡ଼ ବ୍ୟାଟେଲ ଫିଲ୍ଡ ହେଇକି ଉଭା ହେଉଛି, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ସବୁ ଦଳ ପାଇଁ ସମ୍ମାନର କଥା। ତ ସେଇ ଦୃଷ୍ଟିରୁ ବିଜେପୁରକୁ କୌଣସି ଦଳ ମଧ୍ୟ ହାଲକା ଭାବରେ ଗ୍ରହଣ କରିପାରୁନାହାନ୍ତି।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବିଜେପୁର ଉପନିର୍ବାଚନକୁ କୌଣସି ଦଳ ମଧ୍ୟ ହାଲୁକା ଭାବରେ ଗ୍ରହଣ କରୁନାହାନ୍ତି ଏବଂ ତିନି ଦଳର ବରିଷ୍ଠ ନେତାମାନେ ମଧ୍ୟ ମଇଦାନକୁ ଓହ୍ଲାଇବା ଯାହା ସୂଚନା ମିଳୁଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର କରିବେ ଯାହା କି ସୂଚନା ମିଳୁଛି ଏବଂ ଆଗକୁ କିଏ ବିଜେପୁର ଗଡ଼ କିଏ ହାତେଇବ ତାହା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗି ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗଣଦୁଷ୍କର୍ମ ଘଟଣାରେ 4 ଜଣ ଓ ଭିଡିଓ ଭାଇରାଲ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। 4 ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ 16 ବର୍ଷୀୟ ନାବାଳକ ସମ୍ପୃକ୍ତ ରହିଛି। ସରକାରଙ୍କ ନିୟମ ଅନୁଯାୟୀ ପୀଡ଼ିତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।
ଭିକ୍ଟିମ୍ ଆମ ପାଖକୁ ଆସିକରି କମ୍ପ୍ଲେଣ୍ଟ ଲଜ୍ କଲା। ତାପରେ ଆମେ Junagarh PS case number 224 dated 23/9/19 under section 376D, 292 subclass 2 subclass A, 500, 509, 506, 34 IPC read with 67, 67 A IT Act, Information Technology Act ରେ ଆମେ କେସ୍ କରିଥିଲୁ। ସେ ରିଟନ୍ ରିପୋର୍ଟ ଅନୁସାରେ 6 ଆଖାପାଖି ଆପ୍ରକ୍ସିମେଟଲି ଆରାଉଣ୍ଡ 6 ଆକ୍ୟୁଜ୍ ଥିଲେ। ସେଥିରୁ ଆମେ 4 ଲୋକଙ୍କୁ ଆପ୍ରେହେଣ୍ଡ କରିଦେଲୁନୁ already who are involved in gang rape. ସେଥିରେ ଜଣେ ଜୁଭେନାଇଲ୍ ଅଛି। ସେ ଜୁଭେନାଇଲ୍କୁ ଆମେ ଜେ ଜେ ଆକ୍ଟ ପ୍ରୋଭିଜନ୍ସ ଅନୁସାରେ ଆମେ ତାଙ୍କୁ ଟ୍ରିଟ୍ କରିବୁ, ଜେ ଜେ ବୋର୍ଡ଼ ପାଖରେ ପ୍ରଡ୍ୟୁସ୍ କରିବୁ। ଆଉ 2 ଲୋକଙ୍କୁ ଆପ୍ରେହେଣ୍ଡ କରିବା ଲାଗି ଆମେ ଆମର ସର୍ଚ୍ଚ ଟିମ୍ ଫର୍ମ କରାଯାଇଛି।
ସର୍ଚ୍ଚ ଟିମ୍ସ ତାଙ୍କର ଜବ୍ କରୁଛନ୍ତି। ଆମେ ବିଶ୍ୱାସ କରୁଛୁ ଆଉ ଜଲ୍ଦି ତାଙ୍କୁ ବି ଆରେଷ୍ଟ କରାଯିବ।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୋଜ ନାୟକ। ମନୋଜ, କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗି ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଗଣଦୁଷ୍କର୍ମ ଭିଡ଼ିଓ ଭାଇରାଲ ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ଅପଡେଟ୍ କ'ଣ ରହିଛି ମନୋଜ?
ଦେଖନ୍ତୁ କାଦମ୍ବରୀ, ପ୍ରଥମେ ମୁଁ ଆପଣଙ୍କୁ ଯୋଉ ଘଟଣାର ତାଜା ସ୍ଥିତି ଅଛି ମୁଁ ସେ ସମ୍ପର୍କରେ ଆପଣଙ୍କୁ କହିଦେବା ଜଣେଇଦେବାକୁ ଚାହେଁ। ଯୋଉ 2 ଜଣ ଫେରାର ଥିଲେ, ଲାବଣ୍ୟ ନାୟକ ଆଉ ତରଙ୍ଗ ନାୟକ, ଯୋଉ ଦୁଷ୍କର୍ମ ଅଭିଯୋଗ ଯୋଉ ଥିଲେ 2 ଜଣ ସେ ଫେରାର ଥିଲେ। 4 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡି ପୋଲିସ ଆରେଷ୍ଟ କରିଥିଲା। ଆଉ ଭିଡିଓ ଭାଇରାଲ ଘଟଣାରେ ଯୋଉ 3 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରିଛି। ସମୁଦାୟ ଯୋଉ 7 ଜଣ ଥିଲେ, 2 ଜଣ ଦୁଷ୍କର୍ମକାରୀ ଯୋଉ ଥିଲେ, ଯୋଉ ଫେରାର ଥିଲେ, ସେମାନଙ୍କୁ ବର୍ତ୍ତମାନ କଳାହାଣ୍ଡି ପୋଲିସ ସେମାନଙ୍କୁ ଆରେଷ୍ଟ କରିଛି, ଯାହା ଆମ ପାଖେ ତାଜା ସୂଚନା ଅଛି। ଆଉ କଳାହାଣ୍ଡି ପୋଲିସ ପାଇଁ ନିହାତି ଏକ ବଡ ସଫଳତା ବୋଲି କୁହାଯାଇପାରିବ, ଯେହେତୁ 23 ତାରିଖ ଦିନ କମ୍ପ୍ଲେନଟା କେସଟା ରେଜିଷ୍ଟର ହେଇଥିଲା ଆଉ 25 ତାରିଖ ଦିନ ଆଜି ଘଟଣାର ଆଜି ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେଇଛି। ନିହାତି ଭାବରେ ଆମେ କଳାହାଣ୍ଡି ପୋଲିସକୁ ଆମକୁ ବଡ ସଫଳତା ବୋଲି କହିପାରିବା।
ମନୋଜ, ଯାହାକି ଆପଣ କହୁଥିଲେ କି 4 ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ 16 ବର୍ଷୀୟ ନାବାଳକ ମଧ୍ୟ ସମ୍ପୃକ୍ତ ରହିଥିବା ଯାହାକି ସୂଚନା ମିଳିଛି, ତ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ମନୋଜ?
ଦେଖନ୍ତୁ କାଦମ୍ବରୀ, ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 6 ଜଣ ଅଟକ ଅଛନ୍ତି, ଅମିତ ନାୟକ, ଲୁକୁ ନାୟକ ଓରଫ ପ୍ରକାଶ ନାୟକ, ସନତ ନାୟକ, ଲାବଣ୍ୟ ନାୟକ ଆଉ ତରଙ୍ଗ ନାୟକ। ସେ ମଧ୍ୟରେ ଆଉ ଜଣେ ଅଛନ୍ତି ଯୋଉ ମାଇନର ଅଛନ୍ତି, ଯୋଉ 16 ବର୍ଷୀୟ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମ ଜେଜେ ବୋର୍ଡ ଓଡ଼ିଶାରେ ଜୁଭେନାଇଲ ଜଷ୍ଟିସ ଅନୁସାରେ ଯାହା ଆଇନ ଅଛି ସେ ନେଇ ତାଙ୍କୁ ନ୍ୟାୟ ପ୍ରକ୍ରିୟା ହେବ ବୋଲିକି ଯାହା ଆମକୁ ଏସପି ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗ ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଘଟଣାରେ 4 ଜଣ ଓ ଭିଡ଼ିଓ ଭାଇରାଲ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ 4 ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ 16 ବର୍ଷୀୟ ନାବାଳକ ଥିବା ମଧ୍ୟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଫସର ଫାଟିଲା ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା। 26/11 ଭଳି ଆତଙ୍କବାଦୀ ଆକ୍ରମଣ କରିବା ନେଇ ସୁଯୋଗ ଖୋଜୁଥିଲା ଆତଙ୍କବାଦୀ। ହେଲେ ଯାନ୍ତ୍ରିକ କାରଣରୁ ଡ୍ରୋନ୍ ତଳେ ଖସି ପଡ଼ିବାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ନିଶାନାରେ ଥିଲା ଧାର୍ମିକ ସ୍ଥଳୀ, ଜନଗହଳିପୂର୍ଣ୍ଣ ସ୍ଥାନ ସହ ଭାରତୀୟ ସେନାର ମୁଖ୍ୟାଳୟ। ହେଲେ ଏହି ଯୋଜନା ଏବେ ପଣ୍ଡ ହୋଇଛି।
ବଡ଼ ଆତଙ୍କୀ ହମଲା ପାଇଁ ରଣନୀତି, ଫସର ଫାଟିଲା ଆତଙ୍କବାଦୀଙ୍କ ଉଦ୍ୟମ। ପଞ୍ଜାବରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ପୁଣି ଥରେ ପାକିସ୍ତାନର ହୀନ ଉଦ୍ୟମ ପଣ୍ଡ ହୋଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ବିଚଳିତ ହୋଇଛି। ଭାରତରେ କୌଣସି ନା କୌଣସି ଉପାୟରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ପାକ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପଞ୍ଜାବ ଏବଂ ଏହାର ଆଖପାଖ ଅଞ୍ଚଳରେ 26/11 ମୁମ୍ବାଇ ଆକ୍ରମଣ ଭଳି ଆତଙ୍କବାଦୀ ଆକ୍ରମଣ କରିବା ନେଇ ସୁଯୋଗ ଖୋଜୁଛି। ଡ୍ରୋନ୍ ମାଧ୍ୟମରେ AK-47 rifle, grenade, pistol, magazine, satellite phone ସହିତ ବହୁ ମାତ୍ରାରେ ଗୋଳାବାରୁଦ ଆସୁଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଡ୍ରୋନ୍ଟି ତଳେ ଖସି ପଡ଼ିଲା, ଯାହାଫଳରେ ପାକିସ୍ତାନର ଆଉ ଏକ ହୀନ ଉଦ୍ୟମ ଏବେ ସାମ୍ନାକୁ ଆସିଛି। ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ନିଶାନାରେ ଥିଲା ଧାର୍ମିକ ସ୍ଥଳୀ, ଜନଗହଳିପୂର୍ଣ୍ଣ ସ୍ଥାନ ସହ ଭାରତୀୟ ସେନାର ମୁଖ୍ୟାଳୟ। ତେବେ ଆତଙ୍କବାଦୀ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଉଚିତ ଜବାବ ମିଳିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
क्यों न हो, उसका मुकाबला करने की, उसको डिफीट देने की ताकत हमारे फोर्स के जवानों में है। चाहे वो आर्मी हो, नेवल हो अथवा चाहे हमारी एयरफोर्स हो। Don't worry, our force is fully prepared.
ଏହି ଘଟଣାରେ 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିବା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ 10ରୁ 5 ଜଣ ଆତଙ୍କବାଦୀ ପଠାନକୋଟ, ଅମୃତସର, ଶ୍ରୀନଗର ସହିତ ଅନ୍ୟ ମେଟ୍ରୋ ସିଟିରେ ଆକ୍ରମଣ କରିବା ଯୋଜନାରେ ରହିଥିଲେ। ଏମାନେ ବିଭିନ୍ନ ସ୍ଥାନରେ ଅନେକ ବେଶ ପରିଧାନ କରି ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ପ୍ରମୁଖ ସ୍ଥାନମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଘଟଣାକୁ ଗମ୍ଭୀରତାର ସହିତ ନେଇ ଏନ୍ଆଇଏ ଯାଞ୍ଚ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅପିଲ କରିଛନ୍ତି। Bureau report, MBC news.
ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ମାନସ ରଞ୍ଜନ ଜୟପ୍ରିୟା। ମାନସ, ପଣ୍ଡ ହୋଇଛି ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଯୋଜନା ଏବଂ ସେମାନେ ଯେଉଁ 26/11 ଭଳି ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ଯୋଜନା କରିବାକୁ ଯାଉଥିଲେ, ସେଇ ଯୋଜନା ପଣ୍ଡ ହୋଇଛି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଏଇଟା ଆମେ ଯଦି କହିବା ତାହେଲେ, କାରଣ ଯେଭଳି ଭାବରେ ଆତଙ୍କବାଦୀମାନେ ତାଙ୍କର କାର୍ଯ୍ୟକଳାପକୁ ଏପର୍ଯ୍ୟନ୍ତ ରୋକି ପାରିନାହାନ୍ତି ଏବଂ ଆଗାମୀ ସମୟରେ ଦୁର୍ଗା ପୂଜା ଆସୁଛି, ଗୋଟେ ମାନେ ଉତ୍ସବର ମାହୋଲ ରହିବ ନିଶ୍ଚିତ ଭାବରେ ସାରା ଭାରତରେ, ଦେଶର ବିଭିନ୍ନ ଜାଗାରେ ଏହାକୁ ବହୁତ ଧୁମଧାମରେ ପାଳନ କରାଯିବ। ଯଦି ଏଭଳି କିଛି ତାଙ୍କର ପ୍ଲାନିଂ ରହିଛି, ଏଭଳି କିଛି ଯଦି ତାଙ୍କର ଟାର୍ଗେଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଉଦ୍ବେଗର କାରଣ ହେବ ନିଶ୍ଚିତ ଭାବରେ। କାରଣ ଯଦି ଆମେ ଦେଖିବା ରିପୋର୍ଟ ଯାହା ଆପଣମାନେ ଟିକେ ଆଗରୁ ଆମେ ଦେଖୁଥିଲେ ଯେ ଯଦି ପଞ୍ଜାବ ସୀମାନ୍ତ ଦେଇ ସେମାନେ ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। କାରଣ ଏବେ ଯେଭଳି ଭାବରେ କାଶ୍ମୀରରେ ବର୍ତ୍ତମାନ 370 ଧାରା ଉଠିବା ପରେ ସେଠାରେ ମିଲିଟାରୀ ମାନେ ଡିପ୍ଲୟମେଣ୍ଟଟା ଯେଭଳି ଭାବରେ ହେଇଛି, ସେଟା ଯେମିତି ଭାବରେ ବହୁତ ତଦାରଖ କରାଯାଉଛି, କଡ଼ାକଡ଼ି କରାଯାଉଛି ସବୁ ଯାଞ୍ଚ ପ୍ରକ୍ରିୟାକୁ, ସେମାନଙ୍କ ପାଇଁ ହୁଏତ କାଶ୍ମୀର ଗୋଟେ ବର୍ତ୍ତମାନ ସୁଗମ ରାସ୍ତା ହେଇନପାରେ। ସେଥିପାଇଁ ସେମାନେ ବିକଳ୍ପ ରାସ୍ତା ଖୋଜିଛନ୍ତି ବର୍ତ୍ତମାନ ପଞ୍ଜାବକୁ ଏବଂ ପଞ୍ଜାବ ମଧ୍ୟ ସେଇ ପାକିସ୍ତାନର ସୀମା ସାଙ୍ଗରେ ସେୟାର କରୁଛି, ତାର ବର୍ଡର ସେୟାର କରୁଛି, ଯେହେତୁ ତାକୁ ସେମାନେ ଗୋଟେ ପ୍ରକୃଷ୍ଟ ମାଧ୍ୟମ ବୋଲି ଭାବିଛନ୍ତି ଏବଂ ଡ୍ରୋନ୍ ମାଧ୍ୟମରେ ସେମାନେ ଗୋଟେ ଅସ୍ତ୍ରଶସ୍ତ୍ର ଆଣିକରି ଏପଟେ ଗୋଟେ ପକେଇବାଟା କିମ୍ବା କୌଣସି ଜାଗାରେ ଷ୍ଟୋରେଜ୍ କରି ରଖିବାଟା ଏବଂ ତାପରେ ବିଭିନ୍ନ ଆଳରେ ସେମାନେ ବିଭିନ୍ନ ତାଙ୍କ ଆତଙ୍କବାଦୀମାନେ ଯେଉଁମାନେ ତାଙ୍କ ପାଖରୁ ଇନଫର୍ମେସନ୍ ଦେଇକି ସେମାନେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଡେପ୍ଲୟ ହେବେ, ବିଭିନ୍ନ ସ୍ଥାନକୁ ଯାଇକି ରେକି କରିବେ ଏବଂ ତାପରେ କିଭଳି ଭାବରେ ଗୋଟେ ମାନେ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ତା ଉପରେ ଆକ୍ରମଣ କରିବେ, ତାଙ୍କର ଗୋଟେ ବଡ଼ ପ୍ଲାନିଂ କରି ଚଲେଇଛନ୍ତି ସେମାନେ। କାରଣ ଦେଖନ୍ତୁ, ଧାରା 370 ଉଠିବା ପରେ ପାକିସ୍ତାନର ଏପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ସେ ଡାଇରେକ୍ଟଲି କୌଣସି ଜିନିଷ କରିପାରୁନାହିଁ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନେବା ପରେ, ବିଭିନ୍ନ ପ୍ରକାର ପ୍ରୟାସ କରିବା ପରେ ବିଫଳ ହେଇଛି ମାନେ ପାକିସ୍ତାନ। କିନ୍ତୁ ତା ପାଇଁ ଏଇଟା ଗୋଟେ ବଡ଼ ମାନେ ଏକମାତ୍ର ବିକଳ୍ପ ରହୁଛି ଯେ ଆଉ ସେ କ'ଣ କରିପାରିବ। ଭାରତକୁ କୌଣସି ହିସାବରେ ମାନେ ପଛୁଆ ଦେଖେଇବାର କିମ୍ବା ତାକୁ ନିଚା ଦେଖେଇବାର କୌଣସି ତା ପାଖରେ ବିକଳ୍ପ ରାସ୍ତା ଆଉ ନାହିଁ। ତେଣୁ ଏଇ ମାନେ ଗୋଟେ ମାତ୍ର ରାସ୍ତା ରହିଛି ଯାହାକି ଆତଙ୍କବାଦର ସାହାଯ୍ୟ ନେବ। ଏବଂ ପୂର୍ବରୁ ମଧ୍ୟ ପାକିସ୍ତାନ ବହୁତ ଥର ଆପଣ ଜାଣିଥିବେ ଏଭଳି ଭାବରେ କାଣ୍ଡ କରିସାରିଛି। 26/11 ଗୋଟେ ତାର ବହୁତ ବଡ଼ ଉଦାହରଣ। ତା ଛଡ଼ା ମଧ୍ୟ ପୁଲୱାମା ଆଟାକ୍ ବି ଆପଣ କହିପାରିବେ। ବିଭିନ୍ନ ପ୍ରକାର ଛୋଟ ଛୋଟ ଘଟଣା ହେଉ କିମ୍ବା ବଡ଼ ବଡ଼ ଘଟଣା ହେଉ, ସେ ସବୁବେଳେ ଛାୟାଯୁଦ୍ଧ ଚଳେଇଛି ଏବଂ ଆତଙ୍କବାଦୀମାନଙ୍କୁ ରାସ୍ତା ମାନେ ଗୋଟେ ପ୍ରମୁଖ ରାସ୍ତା କରିଛି ସେ ଗୋଟେ ଭାରତ ଉପରେ ପ୍ରେସର ପକାଇବା ପାଇଁ, ଭାରତର ଶାନ୍ତି ବ୍ୟାହତ କରିବା ପାଇଁ, ଆଭ୍ୟନ୍ତରୀଣ ଅଶାନ୍ତି ସୃଷ୍ଟି କରିବା ପାଇଁ ଏକମାତ୍ର ରାସ୍ତା ବୋଧେ ହେଇଛି ତାଙ୍କ ପାଇଁ ଏଇ ଟେରରିଜମ ମାନେ ଆତଙ୍କବାଦଟା। ଏବଂ ଏଭଳି ଭାବରେ ଏଭଳି ବର୍ତ୍ତମାନ ଯେଉଁ ଆଗାମୀ ସମୟ ଯେଉଁ ପୂଜା ଆସୁଛି, ଲୋକଙ୍କ ଧ୍ୟାନ ରହିବ, ପୂଜା ବିଭିନ୍ନ ଧାର୍ମିକ ସ୍ଥଳକୁ ଯିବେ, ପୂଜା ପାଠ କରିବେ ଏବଂ ସେମାନେ ହୁଏତ ସେ ଟାଇମ୍ରେ କିଛି ସିକ୍ୟୁରିଟି ହୁଏତ କମ୍ ରହିବ, ଏଭଳି ଭାବନା ନେଇକି ସେମାନେ ନିଶ୍ଚିତ ଭାବରେ ଗୋଟେ ଏଇ ସମୟରେ ଗୋଟେ ବଡ଼ ଆତଙ୍କବାଦୀ ଘଟଣା ଘଟିବା ପାଇଁ ଟାର୍ଗେଟ୍ କରିଛନ୍ତି। ଏବଂ
ନିହାତି ଭାବେ ମାନସ, ଯାହାକି ବର୍ତ୍ତମାନ ଆତଙ୍କବାଦୀଙ୍କ ବଡ଼ ଯୋଜନା ମଧ୍ୟ ପଣ୍ଡ ହୋଇଛି, ଯାହାକି ଡ୍ରୋନ୍ ଖସି ପଡ଼ିବାରୁ ଏହି ସାଂଘାତିକ ଶକ୍ତ ସାମ୍ନାକୁ ଆସିଛି। ଯଦି ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି କି ଆତଙ୍କବାଦୀଙ୍କ ନିଶାନାରେ ତିନି ଜଣ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି। ତ କିଭଳି ଦେଖୁଛନ୍ତି ଏହି ପରିସ୍ଥିତିକୁ, ଆପଣ କିଭଳି ଦେଖୁଛନ୍ତି ମାନସ?
ଦେଖନ୍ତୁ, ମାନେ ଏଇ ଯେଉଁ ରିପୋର୍ଟ ମିଳିଛି, ଏନ୍ଆଇଏ ରିପୋର୍ଟ ଯାହା ମିଳିଛି ଏବଂ ଗୋଟେ ଖୁଫିଆ ରିପୋର୍ଟ ଯାହା, ଗୋଇନ୍ଦା ରିପୋର୍ଟ ଯାହା ମିଳିଛି, ତା ଆହୁରି ଚିନ୍ତାର ବିଷୟ ମାନେ ଆମେ ଯଦି କହିପାରିବା କାଦମ୍ବରୀ। କାରଣ ଯଦି ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଯଦି ଅଜିତ ଡୋଭାଲ ଏନ୍ଆଇଏ ସିକ୍ୟୁରିଟି ଚିଫ୍ ଆଡଭାଇଜର ତାଙ୍କୁ ଯଦି ରଖାଯାଇଛି ଟାର୍ଗେଟ ଜୈସେ ମହମ୍ମଦ ରଖିଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ ରହିବ। ଏବଂ ଏଭଳି ଭାବରେ ଯଦି ଗୋଟେ କୌଣସି ଖବର ମିଳିଛି, ସୂଚନା ମିଳିଛି କିମ୍ବା କୌଣସି ସୂତ୍ରରୁ ଯଦି ଏଭଳି ଗୋଟେ ମାନେ ଆଲୋଚନା ହେଉଛି, ତାହେଲେ ଭାରତ ନିଶ୍ଚିତ ଭାବରେ ୟାକୁ କେବେ ବି ହାଲକାରେ ନେବା କଥା ନୁହେଁ। ଏବଂ ସେଇ ପର୍ଟିକୁଲାର ସେ ତିନି ଜଣଙ୍କର ମାନେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଆଉଥରେ କଡ଼ାକଡ଼ି କରିବା କଥା କିମ୍ବା ସେମାନଙ୍କର ଯାହା ପଦକ୍ଷେପ ମାନେ ବିଭିନ୍ନ କାର୍ଯ୍ୟକ୍ରମ ରହିବ ଆଗାମୀ ସମୟ ତାକୁ ମଧ୍ୟ ନିରୀକ୍ଷଣ କରିବା କଥା ଏବଂ ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥାକୁ ମାନେ ଯେଉଁଟା Z+ security ଯେଉଁଟା ରହିଛି ସେମାନଙ୍କୁ ତାକୁ ଆଉଥରେ କଡ଼ାକଡ଼ି ଭାବରେ କରିବା କଥା। ତଥାପି ତା ଛଡ଼ା ମଧ୍ୟ କେବଳ ଏଇ ତିନି ଜଣ ବୋଲି ଆମେ କହିପାରିବାନି, ଦେଶର ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ମଧ୍ୟ ଆମେ ସିକ୍ୟୁରିଟି ରଖିବା କଥା, ସେମାନଙ୍କର କାର୍ଯ୍ୟକଳାପକୁ, ସେମାନଙ୍କର ଗତିବିଧିକୁ ଆମେ ନିୟନ୍ତ୍ରଣ କରିବା କଥା, ମନିଟର କରିବା କଥା। ଏନ୍ଆଇଏ କୁହନ୍ତୁ କିମ୍ବା ଆମ ଗୁଇନ୍ଦା ସଂସ୍ଥା କୁହନ୍ତୁ, ନିଶ୍ଚିତ ଭାବରେ କରିବା କଥା। କାରଣ ଯଦି ଏଭଳି କିଛି ମାନେ ଧମକ ଆସିଛି କିମ୍ବା ଏଭଳି ଯଦି କିଛି ଗୋଟେ ଷ୍ଟେଟମେଣ୍ଟ ଆସିଛି ଜୈସେ ମହମ୍ମଦ ପକ୍ଷରୁ, ସେମାନେ କୌଣସି ଗୋଟେ ଜିନିଷ ଘଟାଇବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। କାରଣ ସେମାନେ ହେଉଛନ୍ତି ଆତଙ୍କବାଦୀ ଏବଂ ତାଙ୍କ ପାଇଁ ମରିବା କିମ୍ବା ମାରିବାଟା କୌଣସି କିଛି ବଡ଼ କଥା ନୁହେଁ। ଆମେ ଚେଷ୍ଟା କରିବା କଥା ଯେ ଆମେ କେମିତି ଆମର ସୁରକ୍ଷା ରଖିପାରିବା, ଆମର ଯେଉଁଭଳି ବ୍ୟକ୍ତି ବିଶେଷମାନଙ୍କୁ ଟାର୍ଗେଟ୍ କରି ସେମାନେ ଆକ୍ରମଣ କରିବେ ବୋଲି ଧମକ ଦେଉଛନ୍ତି, ବିଭିନ୍ନ ହିସାବରେ ସେମାନେ ସୂଚନା ଦେଉଛନ୍ତି, ତାଙ୍କୁ କିଭଳି ଭାବରେ ପଣ୍ଡ କରାଯାଇପାରିବ। ଏଇଟା ଗୋଟେ ଟେକ୍ନିକାଲ ଡିଫେକ୍ଟ ହେଲା ତାଙ୍କର ବୋଲି ଡ୍ରୋନ୍ ଖସି ପଡ଼ିଲା, ଧରା ପଡ଼ିଗଲା। ତା ଛଡ଼ା ଆମେ ନିଜେ ସତର୍କ ରହିବା କଥା ଏବଂ ଯେଉଁ ବି ଜାଗାରେ ଆମମାନଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଗୁଡ଼ାକ ରହିଛି, ବଡ଼ ବଡ଼ ଲୋକଙ୍କର ହାଇ ପ୍ରୋଫାଇଲ୍ ସିକ୍ୟୁରିଟି ଯେଉଁ ରହିବା କଥା, ଯେଉଁମାନେ ଅଛନ୍ତି ଇମ୍ପୋର୍ଟାଣ୍ଟ ଲୋକ, ଭିଭିଆଇପି ଅଛନ୍ତି, ସେମାନଙ୍କର ସିକ୍ୟୁରିଟିକୁ ଆହୁରି କଡ଼ାକଡ଼ି କରିବା କଥା। ଏବଂ ଯେଉଁ ଯେଉଁ ଜାଗାରେ ଆଶଙ୍କା ରହିଛି ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ, ସେଠିକା ଆମେ କଡ଼ାକଡ଼ି ଭାବେ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରିବା କଥା। ପ୍ରତ୍ୟେକ ମାନେ ପ୍ରବେଶ ପଥ ଗୁଡ଼ାକ ହେଲା କିମ୍ବା ବର୍ଡର ଏରିଆ ଗୁଡ଼ାକ ହେଲା, ସେଠି ପେଟ୍ରୋଲିଂ ବ୍ୟବସ୍ଥା ବଢ଼ାଇ ଦେବା କଥା। ତାପରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଭିଭିଆଇପି ମାନଙ୍କର ସବୁବେଳେ ଯିବା ଆସିବା ରହୁଛି, ସେମାନଙ୍କର ଆକ୍ସେସିବିଲିଟି ଯେଉଁ ଜାଗାରେ ରହୁଛି, ସେଠାରେ କେମିତି ସେମାନେ ବାକି ଅନ୍ୟମାନଙ୍କୁ କେମିତି ତାଙ୍କର ପଶିପାରିବେନି, ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ ହେବା କଥା ସେ ସବୁ ଜାଗାମାନଙ୍କରେ। ଏବଂ ପଠାନକୋଟ ହେଲା କିମ୍ବା ଅନ୍ୟ ଜାଗା ଗୁଡ଼ିକ ହେଲା, ଯେଉଁଠି ଚାନ୍ସ ରହିଛି ଯେଉଁଠି ସେମାନେ ଆଟାକ୍ କରିପାରନ୍ତି, ଡ୍ରୋନ୍ ସାହାଯ୍ୟରେ ଆଟାକ୍ କରିପାରନ୍ତି, କିମ୍ବା ସେଭଳି ଜାଗାକୁ ସେମାନେ ବିଭିନ୍ନ ଲଞ୍ଚର କିମ୍ବା ମୋଟାର ସାହାଯ୍ୟରେ ସେମାନେ ଆକ୍ରମଣ କରିପାରନ୍ତି। ଏଭଳି ଜିନିଷ ଗୁଡ଼ାକୁ ନିଶ୍ଚିତ ଭାବରେ ଆମେ ଚେକ୍ କରିବା କଥା। ଏବଂ ଖାସ କରି ବର୍ଡର ଏରିଆ ଗୁଡ଼ାକ, ଯେଉଁଟା ବର୍ଡର ସାଙ୍ଗେ ଯେଉଁଟା ଲାଗିକି ରହିଛି, କାଶ୍ମୀର ହେଲା, ଗୁଜରାଟ ହେଲା, ପଞ୍ଜାବ ହେଲା, ଏଭଳି କେତେ ସେନ୍ସିଟିଭ୍ ଜାଗା, ରାଜସ୍ଥାନ ହେଲା, କେତେ ସେନ୍ସିଟିଭ୍ ଜାଗା, ସେଥିରେ ଆଉ ଟିକେ କଡ଼ାକଡ଼ି।
ନିହାତି ଭାବେ ଯାହାକି ମାନସ, ଯାହାକି ସୂଚନା ଆସିଛି କି ବହୁତ ଏକ ବଡ଼ ଆତଙ୍କବାଦୀ ଯୋଜନା ପଣ୍ଡ ହୋଇଛି ଏବଂ ଡ୍ରୋନ୍ ଖସି ପଡ଼ିବାରୁ ଏହି ସତ ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଟାର୍ଗେଟରେ ମଧ୍ୟ 3 ଜଣ ଅଛନ୍ତି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ବର୍ଷା ବିପାତ, ସବୁଠି ପାଣି ଆଉ ପାଣି, ତଳି ଅଞ୍ଚଳରେ ପଶିଲା ପାଣି, ବଢୁଛି ନଦୀର ଜଳସ୍ତର। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ବର୍ଷିବ। ଲଘୁଚାପ ବର୍ଷାରେ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀ ମଧ୍ୟ କ୍ରମଶଃ ଜଳସ୍ତର ବୃଦ୍ଧି ପାଉଛି। ବସ୍ତା ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.05 ମିଟର ଥିବାବେଳେ ସକାଳ ସୁଦ୍ଧା ଜଳସ୍ତର 6.20 ମିଟର ଅଛି। ଜଳକା ନଦୀରେ ବନ୍ୟା ଆସିଲେ ବାଲେଶ୍ୱର ଜିଲ୍ଲାର ବସ୍ତା, ସଦର, ବାଲିଆପାଳ ବ୍ଲକର ଶହ ଶହ ଏକର ଚାଷୀ ଜଳମଗ୍ନ ହୋଇଯିବ। ଏହା ସହିତ 20ଟି ପଞ୍ଚାୟତରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ଭୟ ମଧ୍ୟ ରହିଛି। ଜଳସ୍ତର ଘଣ୍ଟାକୁ ଘଣ୍ଟା ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ଏଡ଼ାଇ ଦିଆଯାଇ ନପାରେ। ତେବେ ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଜଣାପଡ଼ିଛି। ସେପଟେ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଭୁଶୁଡ଼ିଲା ପୋଲ। କୋଟିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥରିଆ କରଞ୍ଜଗୁଡ଼ା ଗାଁକୁ ସଂଯୋଗ କରୁଥିବା ପୋଲ ଆଜି ସକାଳେ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। 20 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ପୋଲ ନିର୍ମାଣ ସମୟରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ବହୁ ଦିନ ହେବ ଭଙ୍ଗା ଅବସ୍ଥାରେ ରହିଥିଲା। ରାଜଧାନୀରେ ଲଗାଣ ବର୍ଷା, ପାଣି ଘରରେ ରାଜଧାନୀର ରାଜରାସ୍ତା। ବର୍ଷାରେ କଲବଲ ହେଉଛନ୍ତି ସହରିଆ। ଗତକାଲି ରାତିରୁ ଲାଗି ରହିଥିବା ବର୍ଷା ଯୋଗୁଁ ବେହାଲ ହୋଇଛି ଭୁବନେଶ୍ୱର ସହର। ରାସ୍ତା ଉପରେ ଢେଉ ଖେଳୁଛି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତିରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ତୁହାକୁ ତୁହା ବର୍ଷା ହେତୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ରାଜଧାନୀର ସକାଳ ସମୟର ଦୃଶ୍ୟ ଥିଲା ଏମିତି। ବିଭିନ୍ନ ସ୍ଥାନରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ରାଜଧାନୀର ପ୍ରବେଶ ପଥ ରସୁଲଗଡ଼ ଫ୍ଲାଏଓଭର ତଳେ ହେଉ ବା ବୋମିଖାଲ ଓଭରବ୍ରିଜ୍ ତଳ, ସବୁଠି ଢେଉ ଖେଳୁଛି ବର୍ଷା ପାଣି। ତାହାରି ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯାତାୟାତ କରୁଥିବା ନଜରକୁ ଆସିଛି। ଖାଲି ସେତିକି ନୁହେଁ, ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା।
ସବୁଆଡ଼େ ତ ଦେଖୁଛନ୍ତି ପାଣି, ଖାଲି ପାଣି। ଆଉ କାମ ହେଇନି, କାମ ହଉଛି, ଆଉ ଧୀରେ ଧୀରେ ହବ। ଆଉ ଅବସ୍ଥା ପୁରା ବେହାଲ, ରାସ୍ତାରେ ଗାଡ଼ି ମଟର ଚଲେଇବା ଅସମ୍ଭବ, ଆଉ ଚାଲିକି ଯିବା ତ ନାହିଁ।
ବର୍ଷା ଯୋଗୁଁ ରାଜରାସ୍ତାରେ ସୃଷ୍ଟି ହୋଇଥିଲା ଖାଲଖମା ପାଣିରେ ଭର୍ତ୍ତି। ବଡ଼ ବଡ଼ ଖାଲରେ ପାଣି ଭର୍ତ୍ତି ହୋଇ ଜଳମଗ୍ନ ହୋଇଛି ସମ୍ପୂର୍ଣ୍ଣ ରାସ୍ତା। ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ସହରର ଗଳିକନ୍ଦି ଅବସ୍ଥା କଥା ନ କହିବା ଭଲ। ରାଜଧାନୀରେ ଡ୍ରେନେଜ କାମ ଶେଷ ହେଉନଥିବାରୁ ପାଣି ନିଷ୍କାସନ ସଠିକ୍ ଭାବେ ହୋଇପାରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାସହ ରାସ୍ତା କାମ ନିମ୍ନମାନର ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମତ ରଖିଛନ୍ତି ଲୋକେ।
ଅଧା ପଇସା ନିମ୍ନମାନର ଜିନିଷ ଆଣିକି ବ୍ୟବହାର କଲେ ତ ଏମିତି ହବ ନା।
ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ଆହୁରି ଲଗାଣ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଲଗାଣ ବର୍ଷା ଜାରି ରହିଲେ ରାଜଧାନୀ ଅବସ୍ଥା ବେହାଲ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news. ଘୂର୍ଣ୍ଣିବଳୟ ଯୋଗୁଁ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଜନଜୀବନ ବେହାଲ ହୋଇପଡ଼ିଛି। ଦୀର୍ଘ 2 ଦିନ ହେବ ପୁରୀରେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଏକ ପ୍ରକାର ବୁଡ଼ି ଯାଇଛି। ତେବେ ବର୍ଷାର ପରିମାଣ ଅଧିକ ଥିବାରୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଗତକାଲିଠାରୁ ପୁରୀରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗତ 2 ଦିନ ଧରି ବର୍ଷା, ଲଗାଣ ବର୍ଷା ଯୋଗୁଁ ପୁରୀ ସହର ବେହାଲ ହୋଇଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ କେମିତି ବସ୍ତି ବାସିନ୍ଦା ଚଳୁଛନ୍ତି, ଜୀବନଯାପନ କରୁଛନ୍ତି ଏ ବର୍ଷାରେ ଆପଣ ଦେଖିପାରୁଥିବେ ଯେ ବସ୍ତିରେ ଏଇ ଆଜିର ସମସ୍ୟା ନୁହଁ, ଇଏ ଫନି ପରଠୁ ଦୀର୍ଘ 4 ମାସର ସମସ୍ୟା। ଏଠାରେ ପାଣି ଜମି ରହୁଥିଲେ ମଧ୍ୟ ବାରମ୍ବାର ପ୍ରଶାସନକୁ ଅନୁରୋଧ କରାଯାଇଛି, କିନ୍ତୁ ପ୍ରଶାସନ ବେଧଡ଼କ ହୋଇ ବସି ରହିଛି। ସନ୍ଦେହମୟ ପରିବେଶ ମଧ୍ୟରେ ବର୍ତ୍ତମାନ ଏହି ବସ୍ତିର ପ୍ରାୟ 250 ଲୋକ ଚଳପ୍ରଚଳ କରୁଛନ୍ତି। ବର୍ତ୍ତମାନ ମୋ ସହ କିଛି ଅଛନ୍ତି ବସ୍ତି ବାସିନ୍ଦା, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଯେ ଏ ଯେଉଁ କେତେ ଦିନ ହେଲା ଏଠି ସେମାନେ ଏଇଭଳି ଅବସ୍ଥାରେ ଜୀବନ ଧାରଣ କରୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆପଣ, ଏ ଯେଉଁ ଆପଣ ଏତେ ଦିନ ହେଲା ଚଳୁଛନ୍ତି, ଏଇ ଯେଉଁ ଅବସ୍ଥାରେ ଚଳୁଛନ୍ତି, କ'ଣ ସମସ୍ୟା ଦେଇ ଗତି କରୁଛନ୍ତି?
ଫନି ଝଡ଼ରୁ ସେ ଅବସ୍ଥାରୁ ଏମିତି ପ୍ରଶାସନ ଏମିତି ଆମମାନଙ୍କୁ ଏମିତି କିଛି ସହଯୋଗିତା କରୁଛି। ଆଉ 2 ଦିନ 3 ଦିନ ଏମିତି ଯାହା ଦେଲା ଦେଲା, ହଁ, ତାପରେ ଆଉ କିଛି ଏମିତି ବ୍ୟବସ୍ଥା ନାହିଁ ପ୍ରଶାସନରୁ। ରାଜରାସ୍ତା ପରେ ଆଇଲି, ଆସିବା ପରେ ଏମିତି ଆମମାନଙ୍କର ଆଉ କିଛି ବ୍ୟବସ୍ଥା ନାହିଁ। ଦିନେ 2 ଦିନ ଏମିତି ଆମକୁ ଖାଦ୍ୟ ଫାଦ୍ୟ ଦେଇଦେଲା, ଚୁଡ଼ା ଫୁଡ଼ା ଦେଇଦେଲା। ଯେଗୁଡ଼ା ଦେବା ପରେ ଆମର ଆଉ କିଛି ନାହିଁ, କହିନା ପଛରେ ଆଉଛୁ, ଏଇଟା ସେଇଟା, ଏମିତି ପ୍ରଶାସନ ଏମିତି ଆମକୁ ଏମିତି ଗୋଟେ ଏମିତି ଭରସା ଦେଇଗଲା।
ଯୋଉ ବିଶେଷ କରି କାଲିଠୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଏ ଲଗାଣ ବର୍ଷାରେ ଆପଣ କେମିତି ସମ୍ମୁଖୀନ ହେଉଛନ୍ତି?
ଉପରେ ଟିକେ ପାଣି ହେଇଗଲେ ଗୋଟେ ଲୋକ ଯିବା ପାଇଁକା ପାଣି ଚୁଛେଇ ପାରୁଛନ୍ତି ପାଇପ୍ ଲଗେଇକି। ଏଠି କୋଟି କୋଟି ଲୋକ ପଡ଼ିଛୁ, ଟିକେ ପାଣି ଚୁଛେଇବାକୁ କ'ଣ ତାଙ୍କୁ ପଇସା ମିଳୁନି ନା ପାଇପ୍ ମିଳୁନି?
ତ ରୋଡ ସାଇଡ୍ ପଡ଼ିକିରି ହଇରାଣ ହେଉଛୁ, ଛୁଆ ପିଲା ଧରିକିରି ଖାଇବା ପାଉନୁ, ପିନ୍ଧିବା ପାଉନୁ, ରହିବାକୁ ଜାଗା ପାଉନୁ, ବହୁତ କଲବଲ ହେଉଛୁ ଆଉ ବହୁତ ହଇରାଣ ବି ହେଉଛୁ। ଆମକୁ କିଛି ସାହାଯ୍ୟ ବି କିଛି କରୁନାହାନ୍ତି। ପିଲା ଧରିକିରି ଥଣ୍ଡା ଥଣ୍ଡା ଜ୍ୱର, ରୋଗ ବୈରାଗ ଦୁନିଆ ପ୍ରକାର ହେଉଛି।
ସାହାଯ୍ୟ ଟିକେ କିଏ କରୁନାହାନ୍ତି। ଆମେ ତ ବର୍ଷା ଇଏରେ ସବୁ ପଡ଼ିକି ରହୁଛୁ, ପିଲାମାନେ ତ ଗାଡ଼ି ମଟର ଯିବା ଆସିବାକୁ ଜଗି ଜଗି ସବୁ ଚଳୁଛୁ। ଏମିତି ହଇରାଣ ଭାରି ହେଉଛୁ, ରନ୍ଧାବଢ଼ା କରିବାକୁ ବି ହଇରାଣ ହେଉଛୁ, ଖାଇବା ପିଇବା ଭାରି ହଇରାଣ ହେଉଛୁ।
କ'ଣ କହିବେ ଯେ ଏଇ ଯୋଉ କେମିତି ଆପଣ ଜୀବନ ଧାରଣ କରୁଛନ୍ତି ଏଇ ବର୍ଷାରେ?
ବହୁ କଷ୍ଟରେ ଜୀବନ ଧାରଣ କରିଛି, ପିଲା ଛୁଆ ନେଇକି ଖାଇବାକୁ ପିନ୍ଧିବାକୁ ବି ପାଉନି, ଖାଇବାକୁ ବି ପାଇନି, ବହୁ ହଇରାଣରେ ଚଳୁଛି।
ଫନି ବାତ୍ୟା ଯାହା ତାଙ୍କ ପାଇଁ ଦୁର୍ଦିନ ଆଣିଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଲଗାଣ ବର୍ଷା ତାଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତେଣୁ ବାରମ୍ବାର ପ୍ରଶାସନିକ ସ୍ତରରେ ଅନୁରୋଧ କରିବା ଏବଂ ଗୁହାରି କରାଯାଉଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ଦୁଃଖ ଶୁଣୁନାହିଁ ବୋଲି ଯାହା ଅଭିଯୋଗ ମିଳିଛି। ତେଣୁ ଏଥିରୁ କେବେ ଏମାନେ ଏଇ ପ୍ରଶାସନ ଗୁହାରି ସେମାନଙ୍କ ଶୁଣୁଛି ଏବଂ ସେମାନେ ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC TV.
ଆହୁରି 2 ଦିନ ବର୍ଷା, 6ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷାର ସମ୍ଭାବନା ରହିଛି। ଏବେ କର୍ଣ୍ଣାଟକ ମୁହାଁ ହୋଇଛି ଏହି ଘୂର୍ଣ୍ଣିବଳୟ। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 165.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗକୁ କ'ଣ ରହିବ ବର୍ଷାର ପ୍ରଭାବ, ସେ ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ HR ବିଶ୍ୱାସଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଗତକାଲି ଯେଉଁ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ କଥା କହିବା, ତାହା ଯେଭଳି ଭାବେ ଗତକାଲି ଆନ୍ଧ୍ରପ୍ରଦେଶ ମୁହାଁ ଥିଲା, ବର୍ତ୍ତମାନ ତାହା କର୍ଣ୍ଣାଟକା ମୁହାଁ ହେଇଛି ଏବଂ ତା ପ୍ରଭାବରେ ରାଜ୍ୟରେ ବର୍ଷା ସ୍ଥିତି ଜାରି ରହିଛି ଏବଂ ଆଗାମୀ ଦିନରେ କିଭଳି ଭାବେ ଏହି ସ୍ଥିତିକୁ ନେଇକି ବର୍ଷା ଜାରି ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। ତ ସ୍ୱାଗତ କରିବି। सर, क्या कहना चाहेंगे, जैसे कि अभी मानसून एक्टिव है तो इसी वजह से कुछ वार्निंग है या फिर कैसे बारिश का हिसाब?
हाँ, अभी हम लोग कुछ दिन पहले से ही बोल रहा था, जो आपका 24th and 25th heavy to very heavy rainfall कुछ डिस्ट्रिक्ट्स में रहेगा। तो 24th में कल जैसा ऑलरेडी हुआ है और अभी नेक्स्ट 24 आवर्स तक heavy to very heavy rainfall कुछ डिस्ट्रिक्ट्स में रहेगा। मेनली हम लोग अभी नेक्स्ट 24 आवर्स में ऑरेंज वार्निंग इशू किया है पुरी, खुर्दा, जगतसिंहपुर, कटक, बालासोर, मयूरभंज, ये सब डिस्ट्रिक्ट्स में heavy to very heavy rainfall next 24 hours में होने का चांसेस है।
48 आवर्स के बाद कौन कौन जिला में ज़्यादा बारिश होने का चांसेस है?
नहीं, 48 आवर्स तक ही रहेगा हेवी रेनफॉल। हेवी रेनफॉल 48 आवर्स तक और 48 आवर्स का बाद और हेवी रेनफॉल का वार्निंग नहीं है, ठीक है। 48 आवर्स का बाद लाइट टू मॉडरेट रेनफॉल जैसा नॉर्मली होता है उस तरह से ही होगा। हेवी रेनफॉल वार्निंग 24 आवर्स तक ही ज़्यादा है, उसका बाद फिर कुछ दो चार डिस्ट्रिक्ट्स में जैसे सुंदरगढ़, मयूरभंज, झारसुगुड़ा, बरगढ़, बोलांगीर, केउंझर, बालासोर, भद्रक, इसमें एक दो जगह में होने का चांसेस है।
सीजनल बारिश के हिसाब से आज तक देखा जाए तो सितंबर तक कैसा बारिश रहा है और कैसे आप डिवाइड किए और रेनफॉल के हिसाब से?
हाँ, जैसा हमारा IMD का फोरकास्ट था इस साल नॉर्मली होगा, तो उड़ीसा में अभी नॉर्मली है, इवन प्लस 4% है। हमारा नॉर्मल रेनफॉल इस समय तक 1129.8 मिलीमीटर होता है, तो इस बार अभी तक 1170 मिलीमीटर हुआ है, जो कि अभी हमारा जो मानसून सीजन का नॉर्मल हम लोग कैलकुलेट करते हैं, उसमें 1 जून से 30 सितंबर तक लेते हैं, तो इसमें हमारा नॉर्मल रेनफॉल रहता है 1150, ठीक है। तो ऑलरेडी वो 1170 हो गया, तो फिर नॉर्मल हो गया है।
लास्ट ईयर देखा जाए तो this year में बारिश ज़्यादा अच्छा हुआ है, तो ये एक फार्मर के लिए गुड अलर्टनेस है।
फार्मर्स के लिए तो अच्छा है ही। लास्ट ईयर में भी हमारा अच्छा था। लास्ट ईयर में जुलाई अगस्त में बहुत अच्छा रेनफॉल था। लास्ट ईयर में हमारा 12% एक्सेस था, ठीक है। लास्ट ईयर का पहली जो 2017 में कम था, बट 2018 में ज़्यादा अच्छा था, इस साल में भी अच्छा है। अभी खेती के लिए तो अच्छा ही है। जिसमें लो लाइंग बहुत एरिया है, जैसा पुरी का कुछ डिस्ट्रिक्ट्स में, उसमें ड्रेनेज का ज़रूरत होगा, यही है। बाकी तो ओवरऑल परफॉर्मेंस तो जो हमारा स्टेट गवर्नमेंट का एग्रीकल्चर जो डिपार्टमेंट है, उनका जो रिपोर्ट्स व उनका जो मीटिंग्स में जो आ रहा है, उसमें इस बार सोइंग व ट्रांसप्लांटेशन का परसेंटेज तो अच्छा है।
ଘୂର୍ଣ୍ଣିବଳୟରେ ବର୍ତ୍ତମାନ ଆପଣଙ୍କର କର୍ଣ୍ଣାଟକ ମୁହାଁ ହେଉଛି। ଏହାର ପ୍ରଭାବରେ କହିପାରିବା ଯଦି 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି କେତେକ ଜିଲ୍ଲାକୁ ଏବଂ 24 ଘଣ୍ଟା ପରେ ମଧ୍ୟ ବର୍ଷା ଜାରି ରହିବ। ଯେହେତୁ ବର୍ତ୍ତମାନ ଦେଖିପାରିବା ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଯେଭଳି ବର୍ଷା ଜାରି ରହିଛି ଏବଂ ଯଦି କହିବା ଏଭଳି ଝିପଝିପ ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କହିବା 28 ତାରିଖକୁ ସାମାନ୍ୟ କମିପାରେ ଏବଂ 29ରେ ପୁଣି ବର୍ଷା ମଧ୍ୟ ଜାରି ରହିବ, ଯାହା ସୂଚନା ଦେଉଥିଲେ।
ସମୟ ହୋଇଛି ବିଗ୍ ନ୍ୟୁଜ୍ କୋଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।